କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମରେ ଜଣେ ନିଆରା ଅତିଥି ଆମ ସହ ଅଛନ୍ତି। ହୃଦୟ ଖୋଲା କଥା ହେବା ପାଇଁ ଜଣେ ଖୋର୍ଦ୍ଧାର ଉପାଧ୍ୟକ୍ଷ ତଥା ଜଣେ ସମାଜସେବୀ ଓ ବ୍ୟବସାୟୀ ଭାବେ ସେ ବେଶ ପରିଚିତ। ଆମ ସହ କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛନ୍ତି ପ୍ରକାଶ ଚନ୍ଦ୍ର ସାମନ୍ତରାୟ। ଭାଇ, କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ବ୍ୟବସାୟ ସମାଜସେବା କ୍ଷେତ୍ରରେ ରୁଚି ରଖିଥିଲେ, କିନ୍ତୁ ରାଜନୀତିକୁ କାହିଁ ପ୍ରବେଶ କଲେ?
ରାଜନୀତି ସେବା କରିବାର ଏକ ମାଧ୍ୟମ ହେଉଛି ରାଜନୀତି। ରାଜନୀତି ହେଲେ ଗୋଟେ ପ୍ଲାଟଫର୍ମ ମିଳେ, ସେଥିରେ ଲୋକଙ୍କୁ ସେବା କରିବା ପାଇଁ ଅନେକ ସୁଯୋଗ ଥାଏ, ସରକାରଙ୍କର ସହଯୋଗ ମିଳେ, ତେଣୁ ସେଥିପାଇଁ ରାଜନୀତିକି ବାଛି।
ତୃଣମୂଳ ସ୍ତରରୁ ଆପଣ ଯେତେବେଳେ ରାଜନୀତିକୁ ଓହ୍ଲେଇଲେ, ଆପଣ ସରପଞ୍ଚ ହେଇଛନ୍ତି, ବର୍ତ୍ତମାନ ସମିତି ସଭ୍ୟ ଜିତି ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ବାସ୍ତବରେ ବିଧାୟକ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ। ଯେ ଦେଖାଯାଏ ସରପଞ୍ଚ ସମିତି ସଭ୍ୟ ଜିତିବା କଷ୍ଟ ନା ବିଧାୟକ ଜିତିବା କଷ୍ଟ?
ତେଣୁ ସରପଞ୍ଚ ଜିତିବାଟା କଷ୍ଟ, ବିଧାୟକଟା କ'ଣ ବ୍ୟାନର ଭୋଟରେ ହୁଏ। ତେଣୁ ସରପଞ୍ଚ ଆଉ ଏ ସମିତି ସଭ୍ୟ ଏଟାରେ ଜିତିବା ବହୁତ କଷ୍ଟ।
ଯେତେବେଳେ ସମ୍ପର୍କର ମଧ୍ୟ ତିକ୍ତତା ଆସେ ତୃଣମୂଳ ସ୍ତରରେ ରାଜନୀତି କଲାବେଳେ, ଏମିତି କିଛି ସମ୍ମୁଖୀନ ହେଇନାହାନ୍ତି?
ହେଇଛି। ଯେହେତୁ ମୁଁ ବାଜିପୁର ପଞ୍ଚାୟତର ଦୁଇ ଦୁଇ ଥର ସରପଞ୍ଚ ହେଲି, ଅନଡିଭାଇଡେଡ ବାଜିପୁର ପଞ୍ଚାୟତ, ସେତେବେଳେ 11,000 ଭୋଟର ସେଠି, ମାନେ 11ଟା ରାଜସ୍ୱ ଗ୍ରାମ, କିନ୍ତୁ ସେଠି ଇନ୍ଦିରା ଆବାସ ସେତେବେଳେ ଆସେ 2002ରେ 5ଟି। ମୁଁ 11ଟି ଗାଁକୁ ବାଣ୍ଟିଲା ବେଳକୁ କିଛି ଲୋକ ମୋ ଉପରେ ବିରକ୍ତ ଭାବ କରନ୍ତି, କିନ୍ତୁ SC STର ଆସେ 30-40ଟି। ମୁଁ ତାଙ୍କୁ ଦେଲା ବେଳକୁ ଦେଖିଛି ଲୋକଙ୍କ ସାଙ୍ଗେ ମୋର ଯେଉଁ ସମ୍ପର୍କ, ମୋର ଭଲ ପାଇବାଟା, ସେଠି ଟିକେ ସମସ୍ତେ ତ ବୁଝିପାରନ୍ତିନି, ସମସ୍ତେ ବି କିଛି ଭାଇ ମାନେ ଅସନ୍ତୁଷ୍ଟ ହୁଅନ୍ତି। ତାଙ୍କୁ ମୁଁ ଯାଇ ତାଙ୍କ ଦୁଆରେ ବସି ତାଙ୍କୁ ବୁଝାବୁଝି କରେ ଯେ ଭାଇ, ସରକାରଙ୍କର ଯାହା ଆସୁଛି ଅନୁଦାନ, ମୁଁ ତାକୁ ସମାନ ଭାବରେ ବଣ୍ଟନ କରୁଛି, ଆପଣମାନେ ମୋ ପ୍ରତି କୌଣସି ସେମିତି ମନ ଭିତରେ ରଖନ୍ତୁ ନାହିଁ।
କେତେ ଭୋଟ ଏଥର ଜିତିଥିଲେ?
ଏଥର 244 ଖଣ୍ଡ ଭୋଟରେ ମୋଠୁ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଯିଏ ଥିଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦଳେଇ, ମୋ ବିରୁଦ୍ଧରେ ଯେତେବେଳେ ନନ୍ଦପୁର ପଞ୍ଚାୟତରେ କୌଣସି କ୍ୟାଣ୍ଡିଡେଟ୍ ଛିଡ଼ା ହେଲେ ନାହିଁ ଯେ ମୁଁ ଅନକଣ୍ଟେଷ୍ଟ ହେଉଛି ବୋଲି, ସେ ମୋତେ ପ୍ରତିଦ୍ୱନ୍ଦିତା କରି ତାଙ୍କର ନିଜର ବୋହୂକୁ ଛିଡ଼ା କରିଥିଲେ। ମୁଁ ସେଥିରେ 242 ଖଣ୍ଡ ଭୋଟରେ ଲିଡ୍ କରିକି ଜିତିଥିଲି।
ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଆଉ ପ୍ରତିଦ୍ୱନ୍ଦ୍ୱୀ ଭିତରେ କ'ଣ ଫରକ ଦେଖନ୍ତି ଆପଣ?
ନିଶ୍ଚୟ, ଅପ୍ରତିଦ୍ୱନ୍ଦ୍ୱୀ ମାନେ ଭଲ ପାଇବାଟା, ଲୋକ ସମ୍ପର୍କ। ମୁଁ ଗୋଟିଏ କଥା ଚିନ୍ତା କରେ, ମୋତେ କିଏ ମାରିବ ମୁଁ ଜାଣିନି, ରାତି 2ଟାରେ ଯଦି ଡାକନ୍ତି ତାହେଲେ ମୁଁ ଲୋକଙ୍କ ପାଖରେ ପହଞ୍ଚେ। ଠିକ୍ ଅଛି କି ଭୁଲ ଅଛି, ମୋ ସହଧର୍ମିଣୀ ମୋତେ ବାରମ୍ବାର କୁହନ୍ତି, କ'ଣ ଆମକୁ ବାହାରୁ ଚାବି ପକେଇ ଦେଇକି ଯାଉଛ ରାତି 2ଟା 3ଟାରେ, ଆମେ ସକାଳୁ ବିଚଳିତ ହେଉଛୁ। ନାଇଁ ନାଇଁ, ଲୋକଙ୍କର ଏମିତି ଅସୁବିଧା ପଡ଼ିଲା, କିଏ ଗୋଟେ ଆକ୍ସିଡେଣ୍ଟ ହେଇଗଲା, କିଏ କୋଉଠି ମରିଗଲା, ମୁଁ ତାଙ୍କୁ ଯଦି ସେବା ନ କରିବି ତାହେଲେ ମୁଁ କି ତାଙ୍କ ସେମାନେ ମୋତେ ପ୍ରତିନିଧି କରି ବାଛିଛନ୍ତି, ମୁଁ ତାଙ୍କ ପାଖରେ ନ ପହଞ୍ଚିବି ତାହେଲେ ନିଜକୁ ମୁଁ ଘୃଣ୍ୟ ମନେ କରିବି। ତେଣୁ ମୋ ସହଧର୍ମୀଙ୍କ ସହିତ ମଧ୍ୟ ଏଥିପାଇଁ ବେଳେବେଳେ ଦ୍ୱିମତ ହେଇଛି, କିନ୍ତୁ ସେ ବୁଝିଯାଆନ୍ତି।
ଦ୍ୱିମତ ହେଇଛି।
ମାନେ she is a very educated MA economist, ସେ ଥିଲେ ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ PO ପାଇଥିଲେ। ସେମିତି କିଛି ନାହିଁ, ସେ ବୁଝିଯାଆନ୍ତି।
ଏ ସରଳତା ପାଇଁ ପ୍ରକାଶ ବାବୁ ବାରମ୍ବାର ନିର୍ବାଚନ ଜିତୁଛନ୍ତି ବୋଲି ଆମେ କହିପାରିବା?
ହେଇଥାଇପାରେ। ଲୋକଙ୍କର ସେବା ଏବଂ ଲୋକଙ୍କ ପାଖରେ ଆପଣ କିଛି ନ କରିପାରନ୍ତୁ, ସରକାରଙ୍କର ଯାହା ଅନୁଦାନ ଆସେ ତାହା ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ସନ୍ତୁଷ୍ଟ କରିବ ତାହା ସମ୍ଭବ ନୁହେଁ, କିନ୍ତୁ ଲୋକଙ୍କ ପାଖରେ ସାଧାରଣ ଜନତା ଯେଉଁମାନେ ନିର୍ବାଚିତ କରି ଛାଡ଼ିଛନ୍ତି, ଶତ୍ରୁ ନାହିଁ କି ମିତ୍ର ନାହିଁ। ମୋତେ କିଏ ବିରୋଧ କରୁଥିଲା ବେଳେ ତାର ଅସୁବିଧା ପଡ଼ିଛି, ମୁଁ ଯାଇ ପହଞ୍ଚିବିନି। ମୋତେ ବିନା ନିମନ୍ତ୍ରଣରେ ମୁଁ ବହୁ ଜାଗାରେ ପହଞ୍ଚିଯାଏ। ଆଜ୍ଞା କ'ଣ କରିବା, ମନ୍ଦିର କାର୍ଯ୍ୟ ଚାଲିଛି, ହଉ ମୋ ପାଖେ ଯେତିକି ସମ୍ବଳ, ମୋ ବ୍ୟବସାୟୀ ହିସାବରେ ହଉ କି ଯେମିତି ଯେତିକି ସମ୍ବଳ ମୋର ମିନିମମ୍ ସମ୍ବଳ, କୋଉଠି 500 ଟଙ୍କା 1000 ଟଙ୍କା ଦେଇ ଆତିଥ୍ୟ ବିନା ନିମନ୍ତ୍ରଣରେ ଆତିଥ୍ୟ ଗ୍ରହଣ କରିକି ଆସେ। ତେଣୁ ସେଥିପାଇଁ ସମସ୍ତେ କୁହନ୍ତି, ହେଇ ଆମେ ଡାକି ନଥିଲୁ, ଏ ପକକୁ ଆସିଛନ୍ତି, ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି।
2014 ମସିହାରେ ଆମ ଓଡ଼ିଶା ପାର୍ଟିରୁ ଆପଣ ପ୍ରାର୍ଥୀ ହୋଇଥିଲେ ବିଧାୟକ ଭାବେ, ତାପରେ ପରାଜିତ ହେଲେ। ତାପରେ କେବେ ଆଉ ବିଧାୟକ ହେବାକୁ ଇଚ୍ଛା ହେଲାନି? ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମନ ହେଇନି?
ପଣ୍ଡା ଭାଇନା, ମଣିଷ ମାତ୍ର ତ ଇଚ୍ଛା ଶକ୍ତି, ଉଦ୍ଯୋଗ ବାହୁବଳେ ପୁରୁଷ ରଜା। ମୁଁ ପୁରୁଷ ଲୋକ ହିସାବରେ ମୁଁ ସବୁବେଳେ କର୍ମକୁ ବିଶ୍ୱାସ କରେ, କିନ୍ତୁ ମୋତେ ଯଦି କୌଣସି ରାଜନୈତିକ ଦଳର, ଯେମିତି ବିଜେଡ଼ିର ହାୱା ଚାଲିଥିଲା ବେଳେ 2012 ମସିହାରେ ଯେତେବେଳେ ସାରା ନବୀନ ପଟ୍ଟନାୟକର ହାୱା ଚାଲିଛି, ସେ ସମୟରେ ମଧ୍ୟ ଜିଲ୍ଲା ପରିଷଦରୁ ମୋତେ କଂଗ୍ରେସ ଦଳରୁ ଟିକେଟଟେ ମିଳିଥିଲା। ମୁଁ ମଧ୍ୟ ସେଠି 9700 ଭୋଟ ପାଇଥିଲି। କିନ୍ତୁ ବିଧାୟକ ଆମ ଓଡ଼ିଶା ଗୋଟେ ରିଜନାଲ ପାର୍ଟି ଗଢ଼ା ହେଲା, ସେଥିରେ ଛିଡ଼ା ହେଲି, ବିଧାୟକ ଭାବେ ବୁଲିଲି। ଲୋକଙ୍କର ଗୋଟେ ସ୍ୱତଃପ୍ରତ ଭାବେ ନବୀନ ପଟ୍ଟନାୟକଙ୍କର ମାନେ ନୀତି ଆଦର୍ଶକୁ ଇଏ କରି ସମସ୍ତେ ବିଜୁ ଜନତା ଦଳକୁ ମୁହାଁଇଲେ। ଏମିତି ଗୋଟେ ଫର ଏକ୍ଜାମ୍ପଲ, ମୁଁ ଝିଙ୍କିଜାରିରେ ବୁଲୁଥାଏ, ଜଣଙ୍କ ଘରେ ମାଗୁଥାଏ, ମା ମୁଁ ଜଣେ ଯୁବକ ଲୋକ, ଆପଣ ପଡ଼ୋଶୀ ଲୋକ, ମୁଁ ବିଧାୟକ ଭାବେ ଛିଡ଼ା ହେଇଛି, ଆପଣ ଆଉ ଟିକେ ସେବା କରିବା ପାଇଁ ଇଚ୍ଛା କରୁଛି, ଆପଣମାନେ ମା ମୋତେ ଆଶୀର୍ବାଦ ଦେବେ। ତୁ କୋଉ ଦଳରୁ ଛିଡ଼ା ହେଇଛୁ? ମୁଁ କହିଲି ମୁଁ ଆମ ଓଡ଼ିଶା ଦଳ ମାଠିଆ ଚିହ୍ନ। ନା ଆଇରେ ପୁଅ, ଆମେ ଶଙ୍ଖରେ ଦେବୁ। ମୁଁ କହିଥିଲି ମା କାହିଁକି ଆପଣ ଏ କଥା? ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଗୋଟେ ବ୍ରାଣ୍ଡ ହେଇଥିଲେ, ତାଙ୍କ ପାଇଁକି ଭୋଟ ଚାଲିଥିଲା। ଏବାର ପରିସ୍ଥିତି କଥା ମୁଁ କହିପାରିବି ନାହିଁ, କାରଣ ବିଗତ ଦିନରେ ଯୋଡ଼ିଏ ତିନୋଟି କଥା ପାଇଁ ଆଜି ବିଜୁ ଜନତା ଦଳରେ ଏଭଳି ସମସ୍ୟା। ମୁଁ ବି ସେଇ ଦଳରେ ଜଣେ ସଦସ୍ୟ।
ଶ୍ରୀଯୁକ୍ତ ସାମନ୍ତରାୟ, ଯଦି ଦେଖିବା ଦଳ ବଡ଼ ନା ପ୍ରାର୍ଥୀ ବଡ଼, ଆପଣଙ୍କ ମତରେ କାହାର ଗୁରୁତ୍ୱ ବେଶୀ ଥାଏ?
ଦେଖନ୍ତୁ, ପ୍ରାର୍ଥୀର ବ୍ୟକ୍ତିତ୍ୱ ଯଦି ଅଛି ଦଳ ସେଠି କିଛି, କାରଣ ମାଟି ଆଉ ପାଟି, ମାଟି ମାନେ ଆପଣ ଗାଁ ଗହଳିରେ ମାଟି ଲୋକଙ୍କ ସଂସ୍ପର୍ଶରେ ଆସିছে। ଆପଣ ଦୁଇ ଜଣ ଭାଇଙ୍କର ସହିତ ମୁଁ ପରିଚିତ ଅଛି, ଆପଣଙ୍କୁ ଟିକେ ସ୍ନେହ ଶ୍ରଦ୍ଧାରେ ମୁଁ କିଛି ଦେଇ ନପାରେ, କିନ୍ତୁ ସ୍ନେହ ଶ୍ରଦ୍ଧା ଯଦି ବାଣ୍ଟିଥିବି ନିଶ୍ଚୟ ନାହିଁ, ପ୍ରକାଶ ବାବୁଟା ଜଣେ ଭଦ୍ର ଲୋକଟେ, ଏଠି ଦେଖିଥିଲା, ଟିକେ ପଦେ କଥା ହେଲା, ଏଥିରେ ଗୋଟେ ଆତ୍ମୀୟତା ସୃଷ୍ଟି ହୁଏ। ଆଉ ସେ ଆତ୍ମୀୟତାଟା ହେଉଛି ମାନେ 90% ସେଥିରେ ଚାଲେ। ଆଉ ଦଳ ବ୍ୟାନର, ଯେମିତି କହିଲି ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ଭୋଟ ହେଇଗଲା, ବ୍ୟାନର ଭୋଟ ହେଇଗଲା। ତେଣୁ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱକୁ ନେଇକରି ଆଜି ଦଳ ଆଗରେ।
ଜଣେ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲେ, କିନ୍ତୁ କଣ ଏମିତି ହେଲା ପୁଣି ଥରେ ପଞ୍ଚାୟତ ନିର୍ବାଚନକୁ ଫେରିଲେ ଏବଂ ସମିତି ସଭ୍ୟ ହେଇ ଉପାଧ୍ୟକ୍ଷ ବର୍ତ୍ତମାନ?
ଦେଖନ୍ତୁ, ମୁଁ ଯେତେବେଳେ ବିଧାୟକ ପ୍ରାର୍ଥୀରେ 2014 ମସିହାରେ ହାରିଲା ପରେ ମୁଁ ଆଉ ରାଜନୀତିରୁ ଟିକେ ଦୂରତା ମେଣ୍ଟେନ୍ କରୁଥିଲି। ମୋର ଦୁଇଟି ଛୁଆ, ସେ ଦୁଇଟି ଝିଅଙ୍କୁ ପାଠଶାଠ ପଢ଼ାଇବା ପାଇଁ ଟିକେ ମନୋବଳ ବଢ଼େଇଲି। ମୋ ବଡ଼ ଝିଅ ଜଣେ ଡାକ୍ତର ହେଲେ, MBBS ଡାକ୍ତର ହେଇ ସେ ଏବେ PG କରୁଛନ୍ତି SCB medical college କଟକରେ। ଏବଂ ସାନ ଝିଅଟି ସେ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ୁଥିଲେ, ସେ ସେଠୁ ପାଇ ବେଦାନ୍ତ ଆଲମିନାର ଆସୋସିଏଟ୍ ମ୍ୟାନେଜର। ତେଣୁ ମୋ ପିଲାମାନଙ୍କ ପାଇଁ ମୁଁ ଟିକେ ଗୁରୁତ୍ୱ ଦେଇଥିଲି। ସେମାନେ ଏବେ ସାନ ଝିଅ 4 ବର୍ଷ ହେଲା ସିଏ ସର୍ଭିସ୍ କରିଗଲାଣି। ବଡ଼ ଝିଅ ଡାକ୍ତର ସିଏ ହେଇକିରି ସିଏ ବି ମଧ୍ୟ 5-7 ବର୍ଷ ହେଲା ସିଏ ଡାକ୍ତର ହେଇକି ତାକୁ ବାହାଘର ମଧ୍ୟ କରିଦେଇଛି। ତେଣୁ ସେ ସମୟରେ ମୁଁ ଟିକେ ନିବୃତ୍ତ ରହିଥିଲି। ପୁଣି ଯେତେବେଳେ ଏ ବିଜୁ ଜନତା ଦଳରୁ ମୋତେ ସଦସ୍ୟତା ହେଲା ପରେ ମାନ୍ୟବର ବିଧାୟକ ଜିତୁ ମିତ୍ର ଏବଂ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ମିଶିଲେ ବିଜୁ ଜନତା ଦଳରେ, ମୁଁ ସେଥିରେ ମଧ୍ୟ ବିଜୁ ଜନତା ଦଳକୁ ସେଥିରେ ମିଶି ତାଙ୍କର ନବୀନ ପଟ୍ଟନାୟକ ନୀତି ଆଦର୍ଶରେ କାର୍ଯ୍ୟ କରିବା ପାଇଁ ମୁଁ ପଶିଲି। କିନ୍ତୁ ପଶିଲା ପରେ ମୋତେ କିଛି ଦଳ ତରଫରୁ ଆସୁରାନ୍ସ ଦିଆଯାଇଥିଲା ଯେ ହଁ, ତୁମକୁ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାହେବ, ତୁମେ ବିଧାୟକ ପ୍ରାର୍ଥୀ ଜଣେ ଥିଲ, ତୁମେ ଆସ ବିଜୁ ଜନତା ଦଳରେ କାମ କର, ତୁମକୁ କରାଯିବ। ତା ପରବର୍ତ୍ତୀ ପରିସରରେ ରାଜନୈତିକ ପରିବେଶରେ କିଏ କାହାକୁ ସମର୍ଥନ କଲା କହିଲା, ମୁଁ ହେଇପାରିଲି ନାହିଁ, ସେଥିରେ ଦୁଃଖ କରୁନାହିଁ।
ଦଳ ଆଉ ଠକିଦେଲେନି ତ?
ମୁଁ ସେ କଥାଟା ତ ବର୍ତ୍ତମାନ କହିବା ଠିକ୍ ନୁହେଁ, କାରଣ ମୋର ଯଦି ନିଜର ଯେଉଁ କ୍ୟାପାବିଲିଟି, ବର୍ତ୍ତମାନ ରାଜନୀତିରେ ଏଭଳି ପରିସ୍ଥିତି ହେଇଛି ଯେ ଆପଣ ସମିତି ସଭ୍ୟମାନଙ୍କୁ ଯଦି ଆମର 22ଟା ପଞ୍ଚାୟତ ଯଦି ମୁଁ 12 ଜଣଙ୍କୁ ଏକାଠି କରିପାରିଥାନ୍ତି ତାହେଲେ ମୁଁ ହେଇପାରିଥାନ୍ତି। କିନ୍ତୁ ମୁଁ 9 ଜଣଙ୍କୁ ଏକାଠି କରିଥିଲି। ତାପରେ ଆଉ 2-3 ଜଣଙ୍କ ସହିତ ଯୋଗାଯୋଗ କଲା ପରେ ଏଇ ଯେଉଁ ପରିସ୍ଥିତି ପରିବେଶ ରାଜନୀତିର ହେଇଛି, ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ, ଚେୟାରମ୍ୟାନ ଇଲେକ୍ସନ, ସେ ବିଷୟ ମୁଁ ତ ଆପଣଙ୍କର ମିଡ଼ିଆ ଆଗରେ କହିବା ଠିକ୍ ମନେ କରୁନାହିଁ। କିନ୍ତୁ ନିଜକୁ ଚେଷ୍ଟାରେ ମୁଁ ହାରିଯାଇଛି ବୋଲି ଅନୁଭବ କରୁଛି।
ରାଜନୀତିର ଅଙ୍କ ଠିକ ସେ ପ୍ରକାଶ ସାମନ୍ତରାୟ କଷି ପାରିଲେ ସେଇଥିପାଇଁ ବୋଧେ ଅଧ୍ୟକ୍ଷ ହେଇପାରିଲେ।
କରିପାରିଲେ ନାହିଁ, ଆତ୍ମବିଶ୍ୱାସ ରହିଲା। ମାନ୍ୟବର ବିଧାୟକ ଯିଏ ଥିଲେ ଜିତୁ ମିତ୍ର, ସେ ମୋତେ କହିଲେ ନାଇଁ, ପାର୍ଟିର ହୁଇପ୍ ଜାରି ହେଇଛି, ଆପଣ ହିଁ ଅଧ୍ୟକ୍ଷ ହେଉଛନ୍ତି। ଯୋଉଥିପାଇଁ କି ଅନ୍ୟ ଜଣେ ପ୍ରାର୍ଥୀ ଯିଏ ମୋର କମ୍ପିଟାଣ୍ଟ, ସିଏ ଯେତେବେଳେ ତାଙ୍କ ପାଖକୁ ଲୋକ ପଳେଇଲେ, ମୁଁ ମଧ୍ୟ ତାଙ୍କୁ ସେଥିରେ କୌଣସି କଣ୍ଟେଷ୍ଟ କଲି ନାହିଁ, ସ୍ୱେଚ୍ଛାକୃତ ଭାବେ ମୁଁ ମଧ୍ୟ ସହଯୋଗ କଲି, ସେ ବି ଅଧ୍ୟକ୍ଷ ହୁଅନ୍ତୁ। ଏବଂ ଯେତେବେଳେ ଉପାଧ୍ୟକ୍ଷ ମୁଁ ହେଲି, ମୋର କଣ୍ଟେଷ୍ଟାଣ୍ଟ ରାମଚନ୍ଦ୍ର ସାମନ୍ତରାୟ ଯେତେବେଳେ ବରସାହିର ସମିତି ସଭ୍ୟ, ସେ କଣ୍ଟେଷ୍ଟ କଲେ, କିନ୍ତୁ ତାଙ୍କ ବେଳକୁ ଯେଉଁ ମୁଁ କଣ୍ଟେଷ୍ଟ କରିବା କଥା ମୁଁ କରିନାହିଁ। ମାନନୀୟ ଅଧ୍ୟକ୍ଷା ଯିଏ ଅଛନ୍ତି ଶ୍ରୀମୟୀ ପ୍ରିୟଦର୍ଶିନୀ, ଆମର କାଇପଦର ବଙ୍ଗିଦା ପଞ୍ଚାୟତର ସମିତି ସଭ୍ୟ, ମୁଁ ତାଙ୍କୁ ସେଥିରେ ସହମତି ପ୍ରଦାନ କରି ସହଯୋଗ କରିଥିଲି।
ଆପଣଙ୍କ ମତରେ ଜିତୁ ମିତ୍ର, ରାଜେନ୍ଦ୍ର ସାହୁ ଆଉ ପ୍ରଶାନ୍ତ ଜଗଦେବ, ଏ ତିନି ଜଣଙ୍କୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆମେ ତିନି ଜଣ ବସିଛେ, ସମସ୍ତଙ୍କର ଚରିତ୍ର, ସ୍ୱାଭିମାନ, ସମ୍ମାନ ସବୁ ଭିନ୍ନ। ତେଣୁ ବିଗତ ଦିନରେ ମୁଁ ଦେଖିଛି ଜିତୁ ମିତ୍ର ଜଣେ ଅମାୟିକ ଲୋକ, ଏ କ'ଣ କହିଲା ନ କହିଲା ଏତେ ଗୁରୁତ୍ୱ ଦିଅନ୍ତିନି।
ଗୁରୁତ୍ୱ ଦିଅନ୍ତି।
ରାଜେନ୍ଦ୍ର ସାହୁ ମୋର ସେ ବନ୍ଧୁ, ମୋର ବ୍ୟାଚମେଟ୍। ତେଣୁ ସିଏ ଯୁବ ସୁଲଭରେ ମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସିଏ କରନ୍ତି, ତାଙ୍କର ସେ କୌଣସି ମାନେ ସଂଗଠନ ଭିତରେ ସେ ଯେମିତି ହେଲେ ଯେଉଁଠି ଲୋକଙ୍କ ପାଖରେ ପହଞ୍ଚନ୍ତି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଏଥିରୁ ବେଗୁନିଆ ଛାଡ଼ିକି ଯାଇଥିଲେ ମଧ୍ୟ ଖୋର୍ଦ୍ଧାରେ ଆସି ପୁନର୍ବାର ଲଢ଼ିଲେ ଏବଂ ଏତିକି ଭୋଟ ମଧ୍ୟ ପାଇଛନ୍ତି। ତେଣୁ ତାଙ୍କର ମଧ୍ୟ ଲୋକ ସମ୍ପର୍କ ରହିଛି। ଆଉ ମାନ୍ୟବର ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ଜଗଦେବ, ସେ ତାଙ୍କର ମଧ୍ୟ ସେଇ ଯୁବ ସୁଲଭ ଯେଉଁ ମାନେ ଡେୟାର ନେଚର, ଏଥିପାଇଁ କିଛି ଜାଗାରେ ମଧ୍ୟ ସେଟା ଠିକ୍ ଭାବେ ଗ୍ରହଣ ହେଇପାରୁନାହିଁ, ଆଉ କିଛି ଜାଗାରେ ମଧ୍ୟ ତାର ଆବଶ୍ୟକତା ଅଛି। ତେଣୁ ମାନ୍ୟବର ବିଧାୟକ ମଧ୍ୟ ଏମିତି ଆପଣଙ୍କୁ ଗୋଟେ ଫର ଉଦାହରଣ ଦେଉଛି। ମୁଁ ମାନ୍ୟବର ବିଧାୟକ ଯିଏ ଅଛନ୍ତି ପ୍ରଶାନ୍ତ ଜଗଦେବ, ମୁଁ ଆଞ୍ଚଳିକ କ୍ରସର ମାଲିକ ସଂଘର କାର୍ଯ୍ୟକାରୀ ସଭାପତି ଦୀର୍ଘ 17 ବର୍ଷ ଧରି ଅଛି। ଆମର ବାଇଲ ଅନୁସାରେ ଯେତେବେଳେ ମାନ୍ୟବର ବିଧାୟକ ଯିଏ ରୁଲିଂ MLA ସିଏ ସଭାପତି ହେବେ, ସଭାପତି ଆସିଲା ପରେ ଆମ ଅଞ୍ଚଳରେ କ୍ରସର ଗୁଡ଼ିକ ଆମେ ପ୍ରାୟ ବେକାରୀ ଯୁବକ 317ଟି କ୍ରସର ମାଲିକ ଅଛୁ, ଆଉ ବାହାରୁ ଆସିକି ପ୍ରାୟ 40-50ଟି ମେଗା ପ୍ଲାଣ୍ଟ ବସେଇକିରି ରୋଜଗାର କରୁଛନ୍ତି। କିନ୍ତୁ ମାନ୍ୟବର ବିଧାୟକ ସଭାପତି ହେଲା ପରେ ଆମେ ଗୋଟିଏ ନିବେଦନ କରିଥିଲୁ ଯେ ବିଗତ ଦିନରେ ଯେତେବେଳେ ମେଗା କ୍ରସର ଆସି ବସେଇଲେ, ସେ ପର ଆୱାର 300 ଟିପେଜ, 300 ଟନ୍ ପ୍ରଡକ୍ସନ କଲେ, କିନ୍ତୁ ଆମେ ଦିନକରେ 10 ଟନ୍ରୁ 15 ଟନ୍ ପ୍ରଡକ୍ସନ କରିପାରିଲୁ ନାହିଁ। ଏ ଯେଉଁ 314 କ୍ରସର।
ମାନେ କମ୍ପିଟିସନରେ ଆପଣ ପଛରେ ରହିଗଲେ।
ପଛରେ ରହିଗଲୁ। ଯଦି ମେଗା କ୍ରସର ହେଲା, ତାଙ୍କର ମ୍ୟାନ୍ ପାୱାର ଦରକାର ନାହିଁ। ଆମେ କ'ଣ ଏ ଅଞ୍ଚଳର 20-25 ହଜାର ଶ୍ରମିକଙ୍କୁ, ପ୍ରତି କ୍ରସର 70-80 ଶ୍ରମିକ ହାମରିଂ କରି, ପଥର ବାଡ଼େଇ, ଛୋଟ କରି, ତାକୁ ମ୍ୟାନ୍ ଫିଡିଂ କରି ରୋଜଗାର ହଉଥିଲା ଏବଂ ସମସ୍ତ ପୁରା ଏରିଆଟା ପ୍ରତ୍ୟକ୍ଷ ପରୋକ୍ଷ ଗାଡ଼ିଠୁ ଘୋଡ଼ାଠୁ ଦୋକାନଠୁ ବଜାରଠୁ ସବୁ ଚାଲୁଥିଲା।
ରୋଜଗାର ବି
କିନ୍ତୁ କିଛି ମେଗା କ୍ରସର ବାହାରୁ ଆସି ପଶିଯିବା ପରେ ସେମାନେ ଯେତେବେଳେ ଘଣ୍ଟାକୁ 300 ଟନ୍ ପ୍ରଡକ୍ସନ କଲେ, ଦିନକୁ ମାନେ 100ଟି ହାୱା, 150ଟି ହାୱାର ପ୍ରଡକ୍ସନ ହେଲା, ତାପରେ ଆମର ଆଉ କୌଣସି ଛୋଟ କ୍ରସରରେ ତାର କ୍ୱାଲିଟିରେ ଆଉ ମାର୍କେଟରୁ କୌଣସି ଚିପ୍ସ ବିକ୍ରୟ ହୋଇପାରିଲାନି। ଯାହାଦ୍ୱାରା କି ଆମେ ଯେଉଁ ଶ୍ରମିକମାନଙ୍କୁ ଆମ ଏରିଆର ଖୋର୍ଦ୍ଧା ଅଞ୍ଚଳରୁ ଦେଇଥିଲୁ 20-30 ହଜାର ଲୋକ, କିଛି ଶ୍ରମିକଙ୍କୁ କାର୍ଯ୍ୟ ନ ଦେଇ ପାରିଲା ପରେ ଆମେ ତ ଚଲେଇ ପାରିଲୁନି, ଆମର ସେଲ୍ ହେଲାନି। ଏବଂ ର ମେଟେରିଆଲ ମଧ୍ୟ ସେମାନେ କ'ଣ କଲେ, ମେଗା ପ୍ଲାଣ୍ଟ କରି ଯେଉଁମାନେ କୁଆରୀରେ ଡାଇରେକ୍ଟ କନେକ୍ସନ କରି ସେଠୁ ସିଧାସଳଖ ସବୁ ମାଲ ଉଠେଇଦେଲେ। ଅଧିକା ପଇସା ତାଙ୍କୁ ଆଡଭାନ୍ସ 50 ଲକ୍ଷ କୋଟିଏ ଦେଇଦେଲେ। ସେ ତାଙ୍କୁ ନ ଦେଇ ଆମକୁ କାହିଁ ଦେବେ? ଆମେ ସିନା ବିକିଲେ। ବୁଝା ଏଇ ପରିସ୍ଥିତିରେ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ ଯେ ଆପଣମାନେ ଆଉ କୌଣସି ପ୍ରକାର ମେଗା କ୍ରସର କରିବାକୁ ଅନୁମତି ଦିଅନ୍ତୁ ନାହିଁ। ଯାହା ବସିଛି ଆମେ ତାଙ୍କୁ କହୁନୁ ଏଭିକ୍ସନ କରିବା ପାଇଁ, ଯାହା ବସିଛି ସେ ତ ଆମର ଭାଇ ବସେଇ ଦେଇଛି, କିନ୍ତୁ ଆଉ କାହାକୁ ଇନଭେଷ୍ଟ କରିକି ସେ ଆଉ ନ କରୁ ଏବଂ ଆମ ଅଞ୍ଚଳରେ ଥିବା ଏଇ ଯେଉଁ 30-40 ହଜାର ଶ୍ରମିକ ଶ୍ରମ ପାଆନ୍ତୁ, କୁଆଡ଼େ ନ ଯାଆନ୍ତୁ। ଏବଂ ଆପଣ ଆମକୁ ଏଥିପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ ଜଣେଇଛୁ ଏବଂ ମାନ୍ୟବର ଜିଲ୍ଲାପାଳ ଯିଏ ଏବେ ଆସି ନୂତନ ଭାବେ ଜଏନ୍ କରିଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଉ କାହାକୁ ଅନୁମତି ଦିଆହେବନି। କିନ୍ତୁ ଜିଲ୍ଲାପାଳ ଅନୁମତି ନଦେଲେ ଆଉ କୌଣସି ମେଗା କ୍ରସର ବସିପାରିବନି। କିଏ ଉତ୍ତରପ୍ରଦେଶରୁ ଆଉଛି, କିଏ ଦିଲ୍ଲୀରୁ ଆଉଛି, ସେ ତାକୁ କ'ଣ ଏ କୁଆଁରୀ ନେଇଛି, ସେ ତାକୁ ଗୋଟେ ଦେଇଦିଅ ପ୍ଲଟ। ଜଗନ୍ନାଥ ମହାପ୍ରଭୁଙ୍କ ଜାଗାରେ ବର୍ତ୍ତମାନ 2 ଏକର 4 ଏକର ସେମାନେ ଲିଜରେ ନେଇକି ବର୍ତ୍ତମାନ ବଡ଼ ପ୍ଲାଣ୍ଟ। ଯଦି ଯିଏ କୁଆଁରୀ ନେଲା, ଯିଏ ସେ କ୍ରସର ବସେଇବ, ଆଉ ଏରିଆରେ କେହି ଲୋକ ବଞ୍ଚିବେନି। ଏ ପରିସ୍ଥିତି କି ସରକାର ଅନୁଧ୍ୟାନ କରନ୍ତୁ। ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଗୁହାରି କରିଛୁ, ଏହାକୁ ଅନୁଧ୍ୟାନ କରି ଆଉ କୌଣସି ନୂତନ ମେଗା କ୍ରସର ନ ବସେଇ ଦେବା ପାଇଁ ମାନ୍ୟବର ବିଧାୟକ ସଭାପତିଙ୍କୁ ମଧ୍ୟ ନିବେଦନ କରିଛୁ, ଆପଣ ସରକାରଙ୍କ ସହିତ କଥା ହେଇ ଏହାକୁ ବନ୍ଦ କରନ୍ତୁ।
ତାକୁ ବିଧାୟକ କେମିତି ଦେଖିଛନ୍ତି, କେମିତି ପ୍ରତିକ୍ରିୟା ରଖିଲେ ଯେତେବେଳେ ପ୍ରସ୍ତାବ ଦେଲେ ଆପଣ?
ପ୍ରସ୍ତାବ ଦେଲା ପରେ ବିଧାୟକ କହିଲେ ଯେ ହଁ, ନିଶ୍ଚୟ ମୁଁ କହିବି ମାନେ ଜିଲ୍ଲାପାଳଙ୍କୁ କହିକି କୌଣସି ଆଉ ମେଗା କ୍ରସର ବସାଯିବ ନାହିଁ। ଏ ପର୍ଯ୍ୟନ୍ତ ବସି ନାହିଁ, କିନ୍ତୁ ପୁଣି ଏବେ ଟିକେ ଗୁଜୁରାଣ ହଉଛି ସେଠି, କିଏ ମାନେ ଟେମ୍ପୁଲରୁ ଆଣିକିରି ଜାଗା ପୁଣି ମେଗା କ୍ରସର କରିବେ ବୋଲି ବସେଇବେ ବୋଲି ଚିନ୍ତାରେ ଅଛନ୍ତି। ତେଣୁ ଗତକାଲି ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଭେଟି କହିଛୁ ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ଯିଏ ଅଛନ୍ତି ମାନ୍ୟବର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସାର୍, ତାଙ୍କୁ ମଧ୍ୟ ପରଦିନ ବ୍ୟକ୍ତିଗତ ଭାବେ ମୁଁ ଏବଂ ମୋର 4 ଜଣ ସହଯୋଗୀଙ୍କୁ ନେଇ ଭେଟି କୃଷି ଭବନରେ ଏ ଗ୍ରିଭାନ୍ସ ମଧ୍ୟ ଦେଇକି ଆସିଛୁ। ସେ କହିଲେ ମୁଁ ଏ ବିଷୟରେ ଚିନ୍ତା କରିବି। ଆଉ ଏଇଆ ବର୍ତ୍ତମାନ ପରିସ୍ଥିତି। କିନ୍ତୁ ଯଦି ମେଗା କ୍ରସର ବସେ, ଆମ ଅଞ୍ଚଳଟି ପୁରା ଧୂଳିସାତ ହେଇଯିବ।
ସହିତ ସାମନ୍ତରାୟ, ଯୋଉ ଦେଖାଯାଏ ଖୋର୍ଦ୍ଧାର ଯେତିକି ବିକାଶ ହେବା କଥା, ରାଜଧାନୀ ଜିଲ୍ଲା ଭାବେ ଖୋର୍ଦ୍ଧା ଯେତିକି ପରିଚିତି ଲାଭ କରିଛି, ପରିଚୟ ପାଇଛି, ସେତିକି ବିକାଶ ହେଇଛି ବୋଲି ଭାବୁଛନ୍ତି ଆପଣ?
ବିକାଶ ଧାରାରେ ଚାଲିଛି। ସରକାରଙ୍କର ଯାହା ପ୍ରଚାର ପ୍ରସାର କରିବାର କିଛି କାହାକୁ ମନ ନାହିଁ, କିନ୍ତୁ ବିକାଶ ନ ହେଇଛି ବୋଲି ମଧ୍ୟ କହିହେବ ନାହିଁ। ବିକାଶ ହେଇଛି।
ଯେତିକି ପ୍ରାଧାନ୍ୟ ମିଳିବା କଥା, ଯେହେତୁ ରାଜଧାନୀର ଜିଲ୍ଲା, ସେତିକି ପ୍ରାଧାନ୍ୟ ମିଳୁଛି ବୋଲି ଭାବୁଛନ୍ତି ଆପଣ?
ନାଇଁ, ସେମିତି ଏତେ ଆଖି ଦୃଷ୍ଟିଆ ପ୍ରାଧାନ୍ୟ ଖୋର୍ଦ୍ଧା ଜିଲ୍ଲାକୁ ଦେଲା ଭଳି।
ଆପଣଙ୍କ ସ୍ୱପ୍ନର ଖୋର୍ଦ୍ଧା କ'ଣ? ଆପଣ ଯେତେବେଳେ ବିଧାୟକ ଭାବେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ, କିଛି ଗୋଟେ ସ୍ୱପ୍ନ ଦେଖିଥିବେ ଖୋର୍ଦ୍ଧାକୁ ନେଇ, କଣ ସ୍ୱପ୍ନ ଦେଖିଥିଲେ?
ମୋ ପ୍ରଥମ ସ୍ୱପ୍ନ ଦେଖିଛି ଖୋର୍ଦ୍ଧାରେ ଜଳସେଚନର ବ୍ୟବସ୍ଥା ନାହିଁ। ଇଏ ହେଉଛି ମୋର ଗୋଟିଏ ବ୍ୟକ୍ତିଗତ ମତ, କିନ୍ତୁ ମୋତେ ସେ ସୁଯୋଗ ଭଗବାନଙ୍କର ଆଶୀର୍ବାଦ ଥିବ ଯଦି କେତେବେଳେ ହେବି, ମୋର ପ୍ରଥମ ଲକ୍ଷ୍ୟ ହେଉଛି ସେଇଟା, ଯେମିତି ଖୋର୍ଦ୍ଧାଟାକୁ କ୍ୟାବିନ ସହରକୁ ପରିବର୍ତ୍ତନ କରି ଏକ ସରସ ସୁନ୍ଦର। ଆପଣ ଦେଖନ୍ତୁ, ଆମେ ଯେଉଁ ଜାଗାରେ ବସିଛେ, ଇଏ ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ପାର୍କ। ଇଏ ଖୋର୍ଦ୍ଧାର ଏକ ଅଂଶ ବିଶେଷ। ଯେତେବେଳେ ନିରଞ୍ଜନ ସାହୁ ଥିଲେ ଏଠି ମାନ୍ୟବର ଜିଲ୍ଲାପାଳ, ସେତେବେଳେ ଜାନକୀ ପଟ୍ଟନାୟକର ଦେହାନ୍ତ ହେଲା ପରେ ଆମେ ଚିନ୍ତା କଲୁ ଜାନକୀ ପଟ୍ଟନାୟକ ଏଇ ଖୋର୍ଦ୍ଧା ମାଟିର ପୁଅ, କିନ୍ତୁ ତାଙ୍କର ସ୍ମୃତି ପାଇଁ କୋଉଠି ନାହିଁ। କିନ୍ତୁ ଗୋଟେ ସରକାର ସେତେବେଳେ ବିଜୁ ଜନତା ଦଳ ସରକାର ସବୁଠି ବିଜୁ ପଟ୍ଟନାୟକ ନାଁ ରହିছে, ଜାନକୀ ପଟ୍ଟନାୟକ କିଛି ନାହିଁ। ତେଣୁ ଖୋର୍ଦ୍ଧାର ପୁଅ ହିସାବରେ ୟାକୁ ଗୋଟେ ବ୍ୟକ୍ତିଗତ ଭାବେ ଆମେ ନିବେଦନ କରି ମାନ୍ୟବର ଜିଲ୍ଲାପାଳଙ୍କୁ, ସେତେବେଳେ ନିରଞ୍ଜନ ସାହୁ ସାର୍ ଏ ଜାଗା ଖଣ୍ଡିକ ବହୁତ ବଡ଼ 60 ଫୁଟ ଖାଲ ଥିଲା, ଏଠି ଗୋଟେ ସବୁ ଅଳିଆ ଆବର୍ଜନା ପଡ଼େ। ଇଏ ଏକ ବିକାଶର ଗୋଟିଏ ମାନେ ଉଦାହରଣ ଆପଣଙ୍କୁ ଦେବି ଯେ ଯେତେବେଳେ ମାନ୍ୟବର ଜିଲ୍ଲାପାଳ ଏବଂ ସେତେବେଳେ ତତ୍କାଳୀନ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଏବଂ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମୁଁ ଏବଂ ସଞ୍ଜୟ ପଟ୍ଟନାୟକ ସାଙ୍ଗରେ ଥାନ୍ତି, ସେତେବେଳେ ପଚାରିଲେ, ଆରେ ଏଡ଼େ ବଡ଼ ଖାଲଟା କେମିତି, ଏଠି କେତେ ହେବ? ମାନ୍ୟବର ବିଧାୟକ ସେତେବେଳେ ଏଷ୍ଟିମେଟ୍ କହିଲେ ମିନିମମ୍ କୋଟିଏ ଟଙ୍କା ଲାଗିବ ଏଇଟା ପାଇଁ।
ଖାଲ ପୋତିବା
ତେଣୁ ମୁଁ କହିଲି ସାର୍, ମୁଁ ଯେହେତୁ କ୍ରସର ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଛି, ମୁଁ ସବୁ ଭାଇମାନଙ୍କୁ ନିବେଦନ କରି କିଛି ସହଯୋଗ କରି ୟାକୁ ପୋତି ଦେବାର ବ୍ୟବସ୍ଥା କରିବି। ୟାକୁ ମୋତେ ମାତ୍ର ଏ ଯେଉଁ ଟ୍ରାନ୍ସପୋର୍ଟେସନ୍ ପାଇଁ ପଇସା 20-30 ଲକ୍ଷ ଟଙ୍କା ଦିଆଯାଉ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସେଠି କଲେକ୍ଟର ସାର୍ଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ତୁମେ ଯଦି ପୋତି ଦେଇପାରିବ ତାହେଲେ ଏଠି ଯାହା ପଇସା ଖର୍ଚ୍ଚ ହେବ ମୁଁ କରିବି। ଏବଂ ଆଜିକା ଡେଟ୍ରେ, ଆଜ ଅନ୍ ଡେଟ୍ 6 କୋଟି 23 ଲକ୍ଷ ଟଙ୍କା ମୋ ପାଖେ ହିସାବ ସମ୍ବାଦ କନକ ଟିଭିରୁ ମାଗି ମାଗି ଆଣି ଏବଂ ତାଙ୍କର ବ୍ୟକ୍ତିଗତ ପଇସା ମାଗି ମାଗି ଆଣି ଆଣି ଆକୁ ଆଜି ଦୀର୍ଘ 10 ବର୍ଷ 9 ବର୍ଷ ପୁରିଲା। 9 ବର୍ଷରେ ମାଗି ମାଗିକିରି ଜଣେ ବ୍ୟକ୍ତି ଲୋକଠୁ, ଏ କୌଣସି ସରକାରୀ ଅନୁଦାନ ବ୍ୟକ୍ତିଠୁ ମାଗି, ସାର୍ ଟଙ୍କା 5 ଲକ୍ଷ ଦେଇଥାନ୍ତୁ ନା, ଏଇଟାକୁ ଟିକେ କରିବା, ସେ ଗଛ ଟିକେ ଆଣିବି। ଏବେ ଆଜି ଗୋଟେ ବୃକ୍ଷରୋପଣ ସବୁ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର ସାମ୍ବାଦିକ ସଂଘ ଏବଂ ମିଳିତ ଆନୁକୂଲ୍ୟରେ ଆମର କରାଯାଉଥିଲା। ସେଠି ମୁଁ କାଲି ଏବେ 4 ଦିନ ତଳେ ଆମେ ସଞ୍ଜୟ ପଟ୍ଟନାୟକ ଯାଇ ରାଜମଣ୍ଡିରୁ ଗଛ କିଛି ଆଣିଲୁ, ପ୍ରାୟ 5 ଲକ୍ଷ ଟଙ୍କା। ସେଇଟା ମଧ୍ୟ ସୌମ୍ୟ ପଟ୍ଟନାୟକ ମାଗିଲି, ସାର୍ ଗଛ କିଛି ଲାଗିବ, ସେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ତାକୁ ଦେଇଥିଲେ ଏବଂ ସେ ଗଛ ଗୁଡ଼ିକ ଆଜି ଲାଗୁଥିଲା। ତେଣୁ ଏ ବିକାଶ, ଆପଣଙ୍କର ମନୋବଳ ଯଦି ସୁଦୃଢ଼ ଅଛି, ବିକାଶ କରିବାରେ କୌଣସି ଅସୁବିଧା ନାହିଁ। ତାହା ଏକ ଉଦାହରଣ, କାରଣ ଇଏ ଯୋଉ ଭଳି ଖାଲ, ଯୋଉ ଭଳି ଅପରିଷ୍କାର ଥିଲା, ମୁଁ ଭାବୁଛି ମନୋବଳ ମାନେ ମୁଁ କିଛି ଭୁଲି ଯାଇଛି ଘର ଦ୍ୱାର, ୟାରି ଉପରେ ରହି ବସି କାମ କରି।
ଯୋଉ ଅବସ୍ଥାରେ
ଏବଂ ସଞ୍ଜୟ ପଟ୍ଟନାୟକ ସବୁବେଳେ ସେ ମାଇକ୍ରୋ ଫାଇନାନ୍ସରେ କାମ କରନ୍ତି, ସେ ସବୁବେଳେ ବିଦେଶ ଗ୍ରସ୍ତରେ ଥାନ୍ତି। ସେ ଗୋଟେ ଗୋଟେ ଜିନିଷ ଦେଖି ଆସିବେ, ଏଠି ଗୋଟେ ଝିଲ କରିବା, ଏଇଟା ଗୋଟେ ଇଏ କରିବା, ପଇସା କୋଉଠୁ ଆସିବ ନା ପଇସା କଥା ତମେ ସାର୍ଙ୍କୁ ପଚାରିବ। ତେଣୁ ଏମିତି କହିକିରି ଏଇସବୁ ଯୋଜନା କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପୁରା ସହମତି, ଖୋର୍ଦ୍ଧା ଅଞ୍ଚଳବାସୀ ମଧ୍ୟ ମାନସିକ ସ୍ତରରେ ଆମକୁ ଯୋଉ ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ବାଣ୍ଟିଛି, ସେଥିରେ ଆଜି ଆମେ ସଫଳ ହେଇଛୁ।
ଖୋର୍ଦ୍ଧା ଗୋଟେ ଅପବାଦ ମୁଣ୍ଡେଇଥିଲା କ୍ୟାବିନ ସହର ଭାବେ, କିନ୍ତୁ ପ୍ରଶାସନ ଏବଂ ବର୍ତ୍ତମାନର ବିଧାୟକ ଲାଗି କ୍ୟାବିନକୁ ହଟେଇ ଦେଲେ ସରସ ସୁନ୍ଦର ଖୋର୍ଦ୍ଧା କରିବା ଲକ୍ଷ୍ୟରେ। ବାସ୍ତବରେ ପୂର୍ବରୁ ଯେଉଁମାନେ ଶାସନରେ ଥିଲେ ସେମାନେ ମଧ୍ୟ ପ୍ରକ୍ରିୟା କରିଥିଲେ, ଏହା ହେଇପାରୁନଥିଲା। ଏ ବର୍ତ୍ତମାନ ଶ୍ରେୟ କାହାକୁ ଦେବେ ଆପଣ?
ମୁଁ 2014ରେ ଯେତେବେଳେ ବିଧାୟକ ପ୍ରାର୍ଥୀ ଭାବେ ଥିଲି, ୱାଇ ଷ୍ଟାଣ୍ଡ ମିଟିଂ ଗୋଟେ କରୁଥିଲେ, ଶକ୍ତି ମିଶ୍ର ତାର ପରିଚାଳନା କରୁଥିଲେ। ମୋତେ ମଧ୍ୟ ପଚାରିଥିଲେ ଯେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ କିଏ? ମୁଁ କହିଲି ସୌମ୍ୟରଞ୍ଜନ ପଟ୍ଟନାୟକ। ତା ବାପା ନାଁ ମା ନାଁ କ'ଣ? ମୁଁ କହିଲି ବ୍ରଜବନ୍ଧୁ ପଟ୍ଟନାୟକ, କନକ ମଞ୍ଜରୀ ପଟ୍ଟନାୟକ। ଏବଂ ଖୋର୍ଦ୍ଧା ପାଇଁ ତମେ କ'ଣ ଲକ୍ଷ୍ୟ ରଖିଛ? ସେଦିନ ମଧ୍ୟ କହିଥିଲି, ଏଇ ଖୋର୍ଦ୍ଧାରେ ଜଳସେଚନର ସୁବିଧା ନାହିଁ, ଯଦି ଜଳସେଚନର ବ୍ୟବସ୍ଥା କରିଦିଆଯାଏ ତାହେଲେ ଆମ ଖୋର୍ଦ୍ଧା ଅଞ୍ଚଳ ହସି ଉଠିବ। ଏବଂ ଯେଉଁ କଥା ସାର୍ ପଚାରିଲେ କ୍ୟାବିନ ସହର କଥା, ଖୋର୍ଦ୍ଧା ସହରଟି ପୁରା କ୍ୟାବିନରେ ଭରପୂତ ହେଇକି ଥିଲା। ବର୍ତ୍ତମାନ ମାନ୍ୟବର ବିଧାୟକ ଆସି ସେ କ୍ୟାବିନ ଟିକେ ଏଭିକ୍ସନ କରି ବର୍ତ୍ତମାନ ସରଳ ସୁନ୍ଦର କରିବା ପାଇଁ ଏ ସରକାର ଚାହୁଁଛି, ତାହାକୁ ମୁଁ ମଧ୍ୟ ସ୍ୱାଗତ କରୁଛି। କିନ୍ତୁ ଯେଉଁ ଭାଇମାନେ କ୍ୟାବିନ ବସେଇଥିଲେ ସେମାନଙ୍କୁ ମଧ୍ୟ ପୂର୍ଣ୍ଣ ଥଇଥାନ କରି ଏ କ୍ୟାବିନ ସହରକୁ ଏଭିକ୍ସନ କରି ଏକ ମାର୍କେଟ, ଆମେ ଏବେ ଦେଖୁଥିଲେ ଆପଣଙ୍କର TLC ପାଖରେ ବର୍ତ୍ତମାନ ମାଛ ମାର୍କେଟ ହେଇଛି, ପରିବା ମାର୍କେଟ ହେଇଛି, କିଛି ତ ଅସୁବିଧା ନାହିଁ। ମାନସିକ ସ୍ତରରେ ଏତେ ବାଟ ସକାଳୁ ଯିବୁ, ଏବେ ଗୋଟେ ସାଇକୋଲୋଜିକାଲି ଆମେ ମେଣ୍ଟାଲି ପ୍ରିପେୟାର ହେଇଗଲାଣି ଯେ ସକାଳୁ ଯିବା, ଯିବା, ଏଠୁ ପରିବାଟା ଆଣିବା, ଆସିବା, ଖୁସିରେ ଯାଇକି ଆସୁଛୁ, ଏମିତି କିଛି ନାହିଁ।
ଯିବାକୁ ପଡିବ,
ତେଣୁ ମୁଁ ମାନ୍ୟବର ବିଧାୟକଙ୍କୁ ଏକଦମ ଧନ୍ୟବାଦ ଅର୍ପଣ କରୁଛି ଏବଂ ବା ଅନ୍ତରର ଗଭୀରତମ ପ୍ରଦେଶ ମଧ୍ୟ ତାଙ୍କ ସମ୍ବର୍ଦ୍ଧିତ କରୁଛି, କୃତଜ୍ଞତା ଜଣାଉଛି ଯେ ଏଭଳି କାର୍ଯ୍ୟରେ ସେ ସହଯୋଗ କରିଛନ୍ତି। କିନ୍ତୁ ସମସ୍ତଙ୍କର ସହମତି ମନକୁ ନେଇ ତାଙ୍କୁ ଏକ ଜାଗାରେ ଥଇଥାନ କରି ଏ କାର୍ଯ୍ୟ କରିବା ପାଇଁ ମୋର ତାଙ୍କୁ ନିବେଦନ।
ପଞ୍ଚାୟତ ନିର୍ବାଚନରେ ଯେତେବେଳେ ସମିତି ଭାବେ ପ୍ରତିଦ୍ୱନ୍ଦିତ କଲେ, ଠିଆ ହେଲେ, ସେତେବେଳେ ପଞ୍ଚାୟତବାସୀଙ୍କୁ ଅନେକ ସ୍ୱପ୍ନ ଦେଖେଇଥିବେ, ଅନେକ ପ୍ରତିଶ୍ରୁତି ଦେଇଥିବେ, ସବୁ ପ୍ରତିଶ୍ରୁତି ପୂରଣ ହେଲାଣି ଏ 3.5 ବର୍ଷ ଭିତରେ?
ନାଇଁ, ମୁଁ କିଛି ପୂରଣ କରିପାରିଲିନି। ଆଜି ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି। ଯେତେବେଳେ ମୁଁ ସମିତି ସଭ୍ୟ ହେଲି, ଭାଇସ୍ ଚେୟାରମ୍ୟାନ୍ ହେଲି, ଭାଇସ୍ ଚେୟାରମ୍ୟାନ୍ରେ ଆପଣଙ୍କର ଭାରତୀୟ ସମ୍ବିଧାନ ଯେଉଁ ଅଛି ଆମର, ସେ ସମ୍ବିଧାନରେ ଭାଇସ୍ ଚେୟାରମ୍ୟାନ୍ କିଛି କ୍ଷମତା ନାହିଁ।
Rubber stamp.
Rubber stamp. ଗୋଟେ ସରପଞ୍ଚ ଯେତେବେଳେ ଭାରତର ସମ୍ବିଧାନ ତିଆରି ହେଲା, ସେତେବେଳେ 73 ଆମେଣ୍ଡମେଣ୍ଟ ଯେତେବେଳେ ରାଜୀବ ଗାନ୍ଧୀ କରିଥିଲେ, ସେତେବେଳେ ଗୋଟେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଗୋଟେ ଅନରିୟମ ସେମ୍ ସମାନ ଭାବେ ଥିଲା। ଏ ସରକାର ଯେଉଁ ବିଜୁ ଜନତା ଦଳ ସରକାରରେ ମୁଁ ନିଜେ ସେଠି ଆନ୍ଦୋଳନ କରି PMG ଛକରେ ବସି ଆଲୋଚନା ପର୍ଯ୍ୟାଲୋଚନା, ଚିଫ୍ ସେକ୍ରେଟାରୀ ଡେଭଲପମେଣ୍ଟ କମିଶନ ଯିଏ ଅନୁ ଗର୍ଗ ଅଛନ୍ତି, ସେ ବି ସେତେବେଳେ ଥିଲେ, ତାଙ୍କ ପାଖରେ ପଞ୍ଚାୟତରାଜ ସେକ୍ରେଟାରୀ, ପଞ୍ଚାୟତ ଗୋଟେ ସଭା ହେଲା। ସଭାରେ ଥାର୍ଡ ଫ୍ଲୋରରେ ବସି ମିଟିଂରେ ଆମେ କହିଲୁ ସମିତି ସଭ୍ୟ ଏବଂ ସରପଞ୍ଚଙ୍କର ସମାନ ଭାବେ ଏତିକି ଅନରିୟମ ରଖାଯାଉ। କିନ୍ତୁ ସରପଞ୍ଚକୁ 10,000 କଲେ, ସମିତି ସଭ୍ୟକୁ 9,500 କଲେ। ଇଏ ଭାରତର ସମ୍ବିଧାନଟା ଏଭଳି ଭାବରେ ଗତ ସରକାର ପରିଚାଳନା କରିଛି, ଜଣେ ଭାଇସ୍ ଚେୟାରମ୍ୟାନ ପ୍ରୋଟୋକଲ ଅନୁସାରେ ଭାଇସ୍ ଚେୟାରମ୍ୟାନର ପ୍ରୋଟୋକଲଟାକୁ ମଧ୍ୟ ତାକୁ ସରପଞ୍ଚ ଠାରୁ ତଳକୁ ରଖିଲେ। ତାହେଲେ ସରପଞ୍ଚ, ମୋ ପଞ୍ଚାୟତର ସରପଞ୍ଚ, ଭାଇସ୍ ଚେୟାରମ୍ୟାନ ତ ମୋଠୁ 500 ଟଙ୍କା କମ୍ ପାଉଛି, ସେ 9,500, ମୋର 10,000। This is feelings. କିନ୍ତୁ ସରକାର ଯଦି ଏଟାକୁ ବିଚାର କରିପାରିଲେନି, ଯୋଉ ଜୈନିକ କମିଟି ବସିଥିଲେ, ସେ ଯୋଉ IAS officer ବସିଥିଲେ, ତାଙ୍କର ଏଇଟା ଗୋଟେ ମାନେ ଜେନେରାଲି ଗୋଟେ ଭାଇସ୍ ଚେୟାରମ୍ୟାନ ଯୋଉଟା ପ୍ରୋଟୋକଲ, ଗୋଟେ 22ଟା ପଞ୍ଚାୟତର ଲିଡରକୁ ନେଇ ଗୋଟେ ପ୍ରୋଟୋକଲ ପଦବୀ, ସେ ପଦବୀରେ 100ଟି ଟଙ୍କା ବଢିବା ଦରକାର, ସରପଞ୍ଚଠୁ କମ ରଖିବେ, ତାହେଲେ ସେ ସରପଞ୍ଚଟା କାହିଁ ତାକୁ ଖାତିର କରିବ?
ପଦବୀ।
ଏ ହଉଛି ପରିସ୍ଥିତି। ତାପରେ ମତେ ଯେ ଅଧ୍ୟକ୍ଷା ରହିଲେ, ସେ କଣ ଭାବିଲେ, କେମିତି ଭାବିଲେ, ଯେହେତୁ ମାନେ ସେ ଅଧ୍ୟକ୍ଷ ହେଲା ପରେ ମତେ କୌଣସି କାର୍ଯ୍ୟକ୍ରମରେ ସହଯୋଗ ମିଳିଲା ନାହିଁ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କଲି ଏବଂ ନୀରବତା ରହିଲି। ମୁଁ ତ ସେଇ ଦଳର ଜଣେ ସଦସ୍ୟ, ମୁଁ ତ ଆଉ ତାଙ୍କୁ ବିଦ୍ରୋହ କରିପାରିବିନି। ତାଙ୍କର କ୍ଷମତାଟାକୁ ସିଏ ମାନେ ୟୁଟିଲାଇଜ କଲେ, ଯୋଉଥିରେ କି ମୋତେ କୌଣସି ସୁବିଧା ସୁଯୋଗ ମିଳୁନି। ମୋର ପଞ୍ଚାୟତ ସମିତିର ମାସ ବାର୍ଷିକ ଅନୁଦାନ ଆସେ 4 ଲକ୍ଷ ଟଙ୍କା। ପ୍ରଥମ ବର୍ଷ ମଧ୍ୟ ମୁଁ 4 ଲକ୍ଷ ବି ପାଇଲି। ଦ୍ୱିତୀୟ ବର୍ଷ ମୁଁ ଦୁଃଖର ସହ କହୁଛି, ଦ୍ୱିତୀୟ ବର୍ଷରେ 4 ଲକ୍ଷ ପାଇଛି, ତୃତୀୟ ବର୍ଷରେ 5 ଲକ୍ଷ ଟଙ୍କା ପାଇଛି। ସେ 4 ଲକ୍ଷ 5 ଲକ୍ଷ ଟଙ୍କାକୁ ମୁଁ ଛତିପୁର ଗ୍ରାମବାସୀ ଯେଉଁ 4ଟି ୱାର୍ଡ଼ ଥିଲା, ମୋତେ ସର୍ବାଧିକ ଭୋଟ ଦେଇଥିବାରୁ ମୁଁ ସେଇ 4ଟି ୱାର୍ଡ଼ରେ ସେଇ ଯେଉଁ 9 ଲକ୍ଷ ଟଙ୍କାକୁ କାର୍ଯ୍ୟରେ ସେଠି ଫେଭର ଟାଇଲ୍ କରି ରାସ୍ତା ଟିକେ କହିକି ଆସିଥିଲି। ଆଜ୍ଞା, ମିଛ କହିଛି ତାକୁ, ଯାହା ପ୍ରଯୋଜନା ଦେଇଛି ମାନେ ଇଲେକ୍ସନ ଲଢ଼ିଲା ବେଳେ ଯେ ଆପଣଙ୍କ ପାଦରେ କାହାର ମାଟି ଲଗେଇ ଦେବିନି, ସବୁ ଫେଭର ଟାଇଲ୍ କରିଦେବି। କିନ୍ତୁ ତାହା ମୁଁ ଆଜି ନିଜକୁ ଅସହଯୋଗ ଭାବୁଛି। କେବଳ ତାଙ୍କ ଦ୍ୱାର ଦ୍ୱାର ବୁଲୁଛି, ସରକାରଙ୍କର ଏ ପଇସା ଆସୁଛି, ଏତିକି କ୍ଷମତା ମୋର, ମୁଁ କିଛି କରିପାରୁନି, ଆପଣ ମୋତେ ଭୁଲ ବୁଝିବେନି, ସ୍ନେହ ଶ୍ରଦ୍ଧା ଦେଇଛି, ମୁଁ ଆପଣଙ୍କ ପାଖରେ ରାତି ଅଧରେ ଛିଡ଼ା ହେବି, ଏଇଆ ବୁଝିବା ଛଡ଼ା ମୋ ପାଖରେ କିଛି ରାସ୍ତା ହିଁ ନାହିଁ।
ମାନେ ଆପଣ ଏକ ପ୍ରକାର ଆପଣଙ୍କ ପଦବୀ ଆଉ ଆପଣଙ୍କ ପାୱାରକୁ ସଂକୁଚିତ କରିଦିଆଯାଇଛି, ଆପଣ ଚାହିଁଲେ ବି କିଛି କରିପାରୁନାହାନ୍ତି।
କିଛି କରିପାରୁନି, କିଛି ନାହିଁ, ମୋର ପେନ୍ ନାହିଁ କି ପେପର ନାହିଁ, କୋଉଥିରେ ଦସ୍ତଖତ ବି ମୋର ନାହିଁ। ଆଚ୍ଛା, ମୁଁ ଯଦି ଆଚ୍ଛା ରେସପେକ୍ଟ ରିଗାର୍ଡସ ଅନୁସାରେ ବିଡ଼ିଓ ପ୍ରୋଟୋକଲ ଅନୁସାରେ ସେ ମୋତେ ସମ୍ମାନ ଦେବା କଥା, ମୁଁ ବି ତାଙ୍କୁ ସମ୍ମାନ ଦେଉଛି। କିନ୍ତୁ ମୋର ଗ୍ରିଭାନ୍ସ କହିଲେ ଯେ ମୋତେ ମୁଁ ଗୋଟେ ଭାଇସ୍ ଚେୟାରମ୍ୟାନ୍ ହେଇଛି, ମୋତେ ଗୋଟେ କିଛି କାର୍ଯ୍ୟ 10 ଲକ୍ଷ ଟଙ୍କା ଏଇ ଗାଁକୁ ଦିଆଯାଉ, ସେ ଗାଁର ରାସ୍ତା କରିବା ପାଇଁ, ବ୍ୟକ୍ତି ବିଶେଷ ଭାବେ କିଛି ନାହିଁ, ଏତିକି ଟିକେ ସହଯୋଗ କରାଯାଉ, ସେମିତି କିଛି ନାହିଁ। ଯେମିତି ସମିତି ସଭ୍ୟଟା ମୁଁ ସେମିତି ସମିତି ସଭ୍ୟ ଭଳିଆ ରହିଛି, ଅବହେଳିତ ନିଷ୍ପେଷିତ ଭଳି ନିଜକୁ ମନେ କରୁଛି। ଆଉ
ମାନେ ଦଳରେ ଏତେ ବଡ଼ ପଦବୀରେ ଅଛନ୍ତି, ଜଣେ ବିଧାୟକ ପ୍ରାର୍ଥୀ, ସମାଜସେବା, ବ୍ୟବସାୟ ସବୁଥିରେ ପରିପୂର୍ଣ୍ଣ, ଜ୍ଞାନରେ ମଧ୍ୟ ଅଛନ୍ତି, କିନ୍ତୁ ଅସହଯୋଗଟା ମାନେ କାହିଁକି ଏମିତି ହୁଏ? ନା ଦଳକୁ ନେଇକି ନା ନାଇଁ ଆଉ କିଛି କାରଣ ଥାଏ?
ନାଇଁ,
ରାଜନୈତିକ ଶତ୍ରୁତା କି ବିଦ୍ରୋହ ଏମିତି କିଛି ଥାଏ କି ସେଥିପାଇଁ?
ରାଜନୈତିକ ଶତ୍ରୁତା ହେଇଥାଇପାରେ, କାରଣ ଯେହେତୁ ମୁଁ ଅଧ୍ୟକ୍ଷ ହେବା ପାଇଁ ଚାହୁଁଥିଲି, ସେଥିପାଇଁ ଯିଏ ଅଧ୍ୟକ୍ଷ ହେଲେ ସେ ହୁଏତ ମତେ ଭୁଲ ବୁଝୁଥିବେ,
ସହନଶୀଳତା ଟିକେ ଇଏ ହେଇଗଲା। ଆଉ ଯଦି ଦେଖିବା, ରାଜନୀତିରେ କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି ଆପଣ?
ମୁଁ ରାଜନୀତିରେ ପ୍ରତିଦ୍ୱନ୍ଦ୍ୱୀ କିଛି ମାନେ ପ୍ରତିଦ୍ୱନ୍ଦ୍ୱୀ ତ ଦଳରେ ଛିଡ଼ା ହେଲେ ଯିଏ ନାହିଁ ପ୍ରତିଦ୍ୱନ୍ଦ୍ୱୀ, ସମସ୍ତେ ଆପଣ ବି ପ୍ରତିଦ୍ୱନ୍ଦ୍ୱୀ ହେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ପ୍ରତିଦ୍ୱନ୍ଦ୍ୱୀ କାହିଁ ଭାବିବି? ମୋର ନିଜର କର୍ତ୍ତବ୍ୟ ନିଷ୍ଠାକୁ ନେଇକି ମୁଁ ଯେମିତି ଏ ପାର୍କ ଟିକେ ଆସିଲେ ରାତିରେ ବସେ, 9 ବର୍ଷ ହେଲା, ସବୁଦିନ ସନ୍ଧ୍ୟାବେଳେ ଆସିବି ଟିକେ ବସିବି, ମୋ ଆତ୍ମା ସନ୍ତୋଷ ହୁଏ, ମୁଁ କାର୍ଯ୍ୟ କରୁଛି, ନିଶ୍ଚୟ ତାର କିଛି ସୁନା ମିଳୁ ନ ମିଳୁ ତାକୁ ଆଉ ମତେ ମୁଁ କାର୍ଯ୍ୟ କରୁଛି, ଫଳକୁ ଆଉ କିଛି ଆଶା କରିବାର ନାହିଁ। ଫଳ ମିଳିବ, ଆଜି ନ ମିଳୁଛି କାଲି ମିଳିବ। ତାହା ମଧ୍ୟ ମୁଁ ଭାବୁଛି କିଛି ଲୋକଙ୍କର ସେବା କରିଛି ଜନସାଧାରଣଙ୍କୁ ବୋଲି ମୁଁ ତା ଫଳ ପାଇଛି। ମୋ ଏଇ ମୋର ସାଇକୋଲୋଜି, ମୋର ଚିନ୍ତାଧାରା ଯେ ମୋ ଛୁଆ ଦିଟା ଭଲ ମଣିଷ ହେଇଛନ୍ତି, ନିଷ୍ଠାପର ଭାବେ ଜଣେ ଡାକ୍ତର ହେଲେ, ଜଣେ ଭଲ ଅଫିସର ହେଲେ, ତେଣୁ ଇଏ ତ ଭଗବାନଙ୍କର ଆଶୀର୍ବାଦ ହେଇପାରେ, ଜନସାଧାରଣଙ୍କ ସ୍ନେହ ଶ୍ରଦ୍ଧା ହେଇପାରେ। ସେ ଦୃଷ୍ଟିରୁ ମୁଁ ଗୋଟେ ସାଇକୋଲୋଜିକାଲି ସ୍ପିରିଚୁଆଲି ଭାବୁଛି ମୋ ପିଲାଙ୍କ ଜରିଆରେ ମୁଁ କିଛି ଖୁସି ପାଉଛି।
ରାଜନୀତି, ସମାଜସେବା ନା ବ୍ୟବସାୟ, କିଏ ଆପଣଙ୍କୁ ଅଧିକ ଆତ୍ମସନ୍ତୋଷ ଦେଇଛି?
ମୋତେ ସମାଜ ସେବା ଆତ୍ମସନ୍ତୋଷ ଦେଇଛି।
ମାନେ ସମାଜ ସେବାରେ ଅନେକ ଅନେକ ସାହାଯ୍ୟ ଆଉ ଆଶୀର୍ବାଦ ମଧ୍ୟ ମିଳେ।
ଆଜ୍ଞା।
ସେ ଆଶୀର୍ବାଦ ଆଗକୁ ଆପଣଙ୍କ କାମରେ ଲାଗେ ଭାବନ୍ତି?
ନିଶ୍ଚୟ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋର କାର୍ଯ୍ୟରେ ମୁଁ ଲଗେଇବି, ମୋତେ ସେଥିରେ କିଛି ନାହିଁ। ଆଉ ବ୍ୟବସାୟ କରି ଯେଉଁ ଦୁଇ ପଇସା ଉପାର୍ଜନ କରେ, କିଛି ମଧ୍ୟ ସମାଜ ସେବାରେ ଲଗାଏ। ସଦାବେଳେ ମୋ ସହଧର୍ମିଣୀ କୁହନ୍ତି ଯେ ପଇସାଟା ଆମର କଷ୍ଟ କରି ରୋଜଗାର କରୁଛୁ ରାତି 10ଟା ପର୍ଯ୍ୟନ୍ତ, ସିଏ ଆସିଲେ ତାକୁ ଦେଇଦେଲ, ତା ଝିଅ ବାହାର ହେଇପାରୁନି ତାକୁ ଦେଇଦେଲ। ମୁଁ ଏବେ ବି ଯଦି ଆପଣଙ୍କୁ କହୁନି, 3ଟି ପିଲାଙ୍କୁ, ଜଣକୁ ସେ IAS ପାଇଁ UPS ପାଇଁ ପ୍ରିପେୟାର ହେଉଛି, ତାକୁ ମଧ୍ୟ ମାସକୁ 12,000 ଟଙ୍କା ଦେଇ ତାକୁ ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ। ଜଣେ ଗରିବ ପିଲା ଗୋଳବାଇର, ମୁଁ ତାଙ୍କ ନାଁ ନେଉନାହିଁ, କାହିଁକିନା ନିଜକୁ ଅହଙ୍କାର ବୋଲି ମନେ କରିବି ଯେ ମୁଁ ତାକୁ ସାହାଯ୍ୟ କରୁଥିଲି। କାଲି ସେ ପିଲା ଯେତେବେଳେ ଯଦି UPS ପାଇଯାଏ, ସେ ତାର ମନକୁ ଯେତେବେଳେ କହିବ ସେତେବେଳେ ଆପଣମାନେ ଜାଣିବେ। ଏବଂ ବାଜପୁରରେ ମଧ୍ୟ ଗୋଟେ ଗରିବ ମୁସଲିମ ପିଲାକୁ ତାକୁ ମଧ୍ୟ ପାଠ ପଢ଼ିବା ପାଇଁ ସାହାଯ୍ୟ କରୁଛି। ଯେଉଁ ଉପାର୍ଜନ ହୁଏ କିଛି ଯଦି ଏଥିରେ ପୁଣ୍ୟ କାର୍ଯ୍ୟରେ ଲଗାଉଛି, ମୋ ପିଲାମାନଙ୍କ ଜରିଆରେ, ମୋ ପିଲା ବି ସାନ ଝିଅଟି ମୋତେ ମାସକୁ 50,000 ଟଙ୍କା ଦିଏ, ମୁଁ ତାକୁ ମଧ୍ୟ ଏଇସବୁ ବଣ୍ଟେ ବଣ୍ଟେ। ଡାକ୍ତର ଯିଏ ସିଏ ମଧ୍ୟ 50 ବାବା ଖର୍ଚ୍ଚ କରିବାକୁ ରଖିଥାନ୍ତି 50,000, ସେ ଦରମା ଯାହା ପାଏ ଲକ୍ଷେ 15 ନା କେତେ ପାଉଛି, ସେଥିରୁ ମୋତେ 50,000 ଦିଏ। ଯେଉଁ ମେଡ଼ିସିନ ରିପୋର୍ଟ ଫିପୋର୍ଟ ଦିଅନ୍ତି ସେସବୁ ପଇସା ପତ୍ର ଦିଏ, ବାବା ଏଟାକୁ ସବୁ ଡୋନେସନ୍ ନାହିଁ। ଆଉ କିଛି ଗାଈ ଗୋରୁ ସେବା କରିବାକୁ ଇଚ୍ଛା, କିନ୍ତୁ ସୁଯୋଗ ମିଳୁନାହିଁ, କାରଣ ଆମ ଏରିଆ ସବୁ ଜଗନ୍ନାଥ ମହାପ୍ରଭୁଙ୍କର।
ଜାଗା।
ସେଠି ଯଦି ମୁଁ ଅରବିନ୍ଦ ପାଢ଼ୀ ସାର୍ଙ୍କୁ ଗୋଟେ ନିଜେ ଚିଠି ଲେଖୁଛି, ଯଦି ମୋତେ କିଛି ଗୋଶାଳା କରିବା ପାଇଁ ଜାଗା ଦିଅନ୍ତେ, ମୋର ଗୋଟେ ଶେଷ ସ୍ୱପ୍ନ ଅଛି ଗୋଟେ ଗୋଶାଳା କରି କିଛି ଗୋରୁମାନଙ୍କର ସେବା କରିବି।
ଗୋଶାଳା କରିବା ଆଉ ଯଦି ଦେଖିବା, ବର୍ତ୍ତମାନ ଆପଣ ବିଜେଡିରେ ଅଛନ୍ତି, ସରକାର ବିଜେପିର, ୟା ଭିତରେ ବିଜେଡି ରହିକି ଟିକେ ଅଣନିଶ୍ୱାସୀ ଭାବୁନାହାନ୍ତି ନା ମୁଁ ବିଜେପି କି ଗଲେ ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜୁଛି, ଯୋଉ ମୁଁ ବର୍ତ୍ତମାନ ଅସହାୟ ହେଇଯାଇଛି, କଣଠେସା ହେଲା ଭଳି ଦଳରେ ରହିଛି, ତାର ଟିକେ ପରିବର୍ତ୍ତନ ଆସନ୍ତା?
ନାଇଁ, ବିଜେପିର ଯିଏ ମାନ୍ୟବର ବିଧାୟକ ଅଛନ୍ତି, ବାରମ୍ବାର ତାଙ୍କୁ ଦେଖା କରିଛି, କହିଛି ଏବଂ ମୋତେ ମଧ୍ୟ କାଲି ରାତିରେ ଫୋନ୍ କରି କହିଛନ୍ତି ତମେ ପ୍ରୋଜେକ୍ଟ ଦିଅ। କିନ୍ତୁ ତାଙ୍କ ପାଖରେ ଥିବା କିଛି ସହଯୋଗୀ ମୋର ପ୍ରତିଦ୍ୱନ୍ଦ୍ୱୀ ବୋଲି, ମୁଁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଥିବାରୁ, ସେମାନେ ଯେହେତୁ ବିଧାୟକଙ୍କର ପାଖ ଲୋକ ଏବଂ ବିଜେପି ଦଳରେ ସେ ପୂର୍ବରୁ ଅଛନ୍ତି, ସେମାନେ ମୋତେ କିଛି ତାଙ୍କ ସହଯୋଗ କରେଇ ଦେଉନାହାନ୍ତି। ତେଣୁ ମୁଁ ଅଛି ଜନତା ଦଳରେ ଅଛି, ଆଉ ମୋର ନିଜେ ବ୍ୟକ୍ତିଗତ ଭାବେ ଆପଣଙ୍କୁ ସାହାଯ୍ୟ ସହଯୋଗ ସ୍ନେହ ଶ୍ରଦ୍ଧା ବାଣ୍ଟିକିରି ଏଇ ଚାଲିବ, ସେମିତି କିଛି ନାହିଁ, ଏଇଟା ହେଲେ ହବ, ହବନି, ହଉନି ହଉନି, ଆଉ କ'ଣ କରିବା? କଷ୍ଟଟାକୁ କ'ଣ ଆଉ ସମସ୍ତେ ଏକ୍ସପ୍ଲେନ୍ କରିପାରିବା? ମାନେ ମନ ଭିତରେ ଚାପି ଦେଇକି ରଖୁଛି।
ଖୋର୍ଦ୍ଧାରେ ପାହାଡ଼ ନିଲାମରେ ଟେଣ୍ଡର ଫିକ୍ସିଂ ହେଉଛି ବୋଲି ସାଂସଦ ପ୍ରାର୍ଥୀ ବିଜେଡିର ଅଭିଯୋଗ କରିଛନ୍ତି, ଏହାର ସତ୍ୟତା କେତେ ବୋଲି ଭାବୁଛନ୍ତି?
ନାଇଁ, ମାନ୍ୟବର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ କ'ଣ କହିଛନ୍ତି ନ କହିଛନ୍ତି, ସେ ବାଇଟି ବୁଲୁଛି କି ଆପଣଙ୍କର ୟୁଟ୍ୟୁବରେ ତାହା ମୁଁ ଜାଣିନାହିଁ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ କହିବା ପାଇଁ ଚାହେଁ ଯେ ସେ କ'ଣ କହୁଛନ୍ତି ମୁଁ ସେ ଦେଖିନି କି ଶୁଣିନି। ମୋତେ ମାନ୍ୟବର ବିଧାୟକ ଯେହେତୁ ବାଇଲ ଅନୁସାରେ ସେ କ୍ରସର ଆସୋସିଏସନର ସଭାପତି, ତେଣୁ ଆମେ କ୍ରସର ମାଲିକମାନେ ତାଙ୍କୁ ଡାକିକି ଆଣିଥିଲୁ ଯେ ଆପଣ ବିଧାୟକ, ଆମ ଅଞ୍ଚଳରେ ଏଭଳି ଲୋକ ଆସୁଛନ୍ତି ବାହାରୁ, କିଏ ଦିଲ୍ଲୀରେ ଥାଇକି ଟେଣ୍ଡର ପକେଇ ଦେଉଛି, ସିଏ ଦେଖିଦେଲା 5 ଟଙ୍କାକୁ 7 ଟଙ୍କା ନେଇଗଲା, ଚାଲିଲାନି, ତା ଉପରେ ପେନାଲ୍ଟି ହେଲା, ସିଏ ଆଜ୍ଞା ତାର ଦିଲ୍ଲୀ ଯାଇକି ରହିଲା, 2 ମାସ 3 ମାସ ପରେ ବନ୍ଦ ହେଇଯାଉଛି, ଯେଉଁଥିରେ କି ର ମେଟେରିଆଲ ଆମକୁ କ୍ରସରକୁ ମିଳିପାରୁନି। ତେଣୁ ଆପଣମାନେ ଆମେ ସହଯୋଗ କରନ୍ତୁ, ଆମେ ଏହାକୁ ପ୍ରତିବାଦ କରିବା, ସରକାରଙ୍କ ପାଖରେ ରଖିବା, ଏ ପ୍ରସ୍ତାବ ରଖିବା ଯେ ଆମ ଅଞ୍ଚଳ କି କ୍ରସର ଆସୁନି, ଏ ଅଞ୍ଚଳର କିଛି ଲୋକଙ୍କୁ ଦିଆଯାଉ, ସରକାରଙ୍କ ଯାହା ନିର୍ଦ୍ଧାରିତ ରେଟ୍ ଅଛି ସେଇ ରେଟ୍ରେ ଏଠି ପାଇବା ପାଇଁ ବିଧାୟକଙ୍କୁ ଏଥିରେ ଆମେ ଡାକିକିରି ଇନଭଲ୍ଭ କରିଥିଲୁ। ବିଧାୟକଙ୍କ ସ୍ୱେଚ୍ଛାକୃତ ଭାବେ ଆସିକିରି ଏଟା କହିଦେବା ସେଟା କରିଦେବା କହିନାହାନ୍ତି। ଆମେ ସଂଘ ତାଙ୍କୁ ଡାକିକିରି କହିଥିଲା ସଭାପତି ହିସାବରେ, ଆପଣ ଆମକୁ ସହଯୋଗ କରନ୍ତୁ, ଆମେ ଏହାକୁ ପ୍ରତିବାଦ କରିବା। ଏହା ହେଉଛି।
ସହଯୋଗ କରିଛନ୍ତି?
ହଁ, ସହଯୋଗ କରିବା ପାଇଁ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଠିକ୍ ଅଛି, ମୁଁ ସରକାରଙ୍କ ପାଖେ ରଖିବି ଏବଂ ସମସ୍ତଙ୍କୁ ମଧ୍ୟ ଡାକିକିରି ଯେଉଁମାନେ ଟେଣ୍ଡରରେ ଭାଗ ନେଉଥିଲେ ସେମାନଙ୍କୁ, ଆମର ଯିଏ ଏଇ ଲୋକାଲ ଲୋକ, ଆରେ ଭାଇ କେହି ବଢ଼ା ବଢ଼ି କରି ନିଅନି, ସବୁ କ୍ରସର ଚାଲିବ, ଭଲରେ ଚାଲିବ, କମ୍ ପଇସାରେ ଆସିବ। ଆପଣ ଗୋଟିଏ ଉଦାହରଣ ଏଥିରେ ଦେଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବ୍ଲାକଷ୍ଟୋନ୍ କୁଆଁରୀ ଥିଲା, ସେତେବେଳେ ସରକାରଙ୍କର ବେସିକ୍ ପ୍ରାଇସ୍ ଥିଲା ପର କ୍ୟୁବିକ୍ ମିଟର 170 ଟଙ୍କା ପ୍ଲସ୍ 130 ଟଙ୍କା। ୟାକୁ ଦେଇକିରି ଆମେ ପାହାଡ଼ ଆଣୁଥିଲୁ। 170 130 ହେଲେ ସେଟା ହେଇଯାଉଛି 300 ଟଙ୍କା। 300 ଟଙ୍କା ପର କ୍ୟୁବିକ୍ ମିଟର କିଣିଲେ ତାକୁ ଫିନିଶ ଗୁଡ୍ କଲେ ସେ 800 900 ଟଙ୍କା ଖର୍ଚ୍ଚ ହୁଏ ଏବଂ 1000ରୁ 1100 ଟଙ୍କା 1200 ଟଙ୍କାରେ ଚିପ୍ସ ସିଏମ୍ ବିକ୍ରି ହୁଏ।
ପ୍ଲାଣ୍ଟରୁ?
ପ୍ଲାଣ୍ଟରୁ ବିକ୍ରି ହୁଏ। ର ମେଟେରିଆଲଠୁ ଆପଣଙ୍କୁ କହିଲି, ସରକାରଙ୍କର ଟେମ୍ପୁଲର ଏଇ ରେଟ୍ ଥିଲା। କିନ୍ତୁ ବିଗତ ଦିନରେ କିଛି ଲୋକ ବଢ଼େଇ ଦେଲେ, 2-3 ମାସ କାମ କଲେ, ଓଭର ମାଇନିଂ କଲେ, ତାଙ୍କ ଯେତେବେଳେ ପେନାଲ୍ଟି କି STF ଫେଷ୍ଟିଏଫ୍ ଚଢ଼ିଲା, ପଳେଇଲେ, ପାହାଡ଼ ବନ୍ଦ ହେଲା। 2017-18 ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି କ୍ରସର ଠିକ୍ ଭାବେ ଚାଲିପାରୁନି। ଆଜି ଆପଣ ଯାଆନ୍ତୁ ଦେଖିବେ, କ୍ରସର ଅଞ୍ଚଳରେ ସବୁ କାଶୀ ଗଛ ଉଠିକିରି ଉଡ଼ିଲାଣି, କାରଣ ମାର୍ଚ୍ଚ 31 ବନ୍ଦ ହେଇଗଲା, ର ମେଟେରିଆଲ ନାହିଁ, ସବୁ କ୍ରସର ବନ୍ଦ। ଯେଉଁମାନେ ମେଗା ପ୍ଲାଣ୍ଟ ବାହାରୁ କରିଛନ୍ତି ଆସିକି, ସେମାନେ କିଣି ଆଣିକି ତାଙ୍କର ଷ୍ଟକ୍ ରଖିଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ଚାଲିଲା। କିନ୍ତୁ ଆମେ ଏଇ ଯେଉଁ ବିଧାୟକଙ୍କୁ ଡାକିକିରି ଆମେ ଏଥିରେ ଇନଭଲ୍ଭ କରିଥିଲୁ, ଲୋକାଲର ଯେହେତୁ ସେ ନେତୃତ୍ୱ ନେଉଛନ୍ତି, ଲୋକାଲ MLA, ତେଣୁ ତାଙ୍କୁ କହିଥିଲୁ ଯେ ଆମ ଅଞ୍ଚଳର ଯୁବକମାନେ ବେକାର ହେଇ ଆସାମ ପଳାଉଛନ୍ତି ଯାଜନ ଖଟିବା ପାଇଁ, ତେଣୁ ଆପଣ ଆମକୁ ସହଯୋଗ କରନ୍ତୁ, ଆମେ ପ୍ଲାଣ୍ଟ ଚାଲିବ, ପ୍ରତିବାଦ କରିକି କେହି ନ ବଢ଼ିବା ପାଇଁ।
ପ୍ଲାଣ୍ଟ ଚାଲୁ।
କିନ୍ତୁ ଇ ଟେଣ୍ଡର ବିଧାୟକ କହିଲେ କିଛି କାହାକୁ କିଛି କହିପାରିଲେନି। ଏଇ ଯୋଉ ବିଧାୟକ ଟେଣ୍ଡର ଫିକ୍ସିଂ ଏମିତି କିଛି ନାହିଁ, ବିଧାୟକ କହିଲେ ମଧ୍ୟ କେହି ଶୁଣିଲେନି। ଇ ଟେଣ୍ଡର ତ କିଏ ଦିଲ୍ଲୀରେ ଥାଇ ବଢ଼ିଲା, କିଏ କୋଉଠି ବଢ଼ିଲା, ସେ ତ ବଢ଼ିକି ନେଇକିରି ଆପଣ କହୁନାହାନ୍ତି 170 ଟଙ୍କା ରେଟ୍ଟାକୁ ଯଦି ସରକାର ଏଇଟା ଡାଇରେକ୍ଟର ମାଇନ୍ସ ଗଲା ପରେ ସେଇଟା 354 ଟଙ୍କା କରିଛନ୍ତି। 354 ଟାକୁ ନେଇକି 4800ରେ ନେଇକି ଲୋକ ନେଉଛନ୍ତି। 4800 ହେଲେ ପର ମିଟର ଆମର ସିଏମ୍ ଟାକୁ ପଡ଼ିଯିବ ବର୍ତ୍ତମାନ 10,000 ଟଙ୍କା କାଲକୁଲେସନ କଲେ।
ତାହେଲେ ସାଧାରଣ ଲୋକଟିଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ କରିବ କି କଣ କରିବ, ସେମାନେ ତ କରିପାରିବନି।
ନାଇଁ, ସେଇଠି କଥା ମୁଁ କହୁଛି, ସରକାର କେମିତି ତାକୁ ଗ୍ରହଣ କରୁଛନ୍ତି, କେମିତି ତାକୁ ଦଉଛନ୍ତି? ସରକାର ତ ରୟାଲ୍ଟି ନଉଛନ୍ତି, ଏତିକି କ୍ୟୁବିକ ମିଟର ଏତିକି ରେଟ୍, 1000 ଟଙ୍କା ଚିପ୍ସ ରେଟ୍ ଉପରେ ରୟାଲ୍ଟି ନଉଛନ୍ତି। ତାହେଲେ ଏ ଲୋକଟି ତ 5000 ଟଙ୍କା ର ମେଟେରିଆଲଟା କିଣିବାକୁ ନେଲା, 5000 ର ମେଟେରିଆଲ ନେଇକି ପୁଣି 1000 ଟଙ୍କାରେ କେମିତି ବିକିବ? ମୋର କିଣା ନାହିଁ, ବିକ୍ରି ଚାଲିବ କେମିତି ଆଜ୍ଞା? ଇଏ ଦୁର୍ନୀତି ଭ୍ରଷ୍ଟାଚାରକୁ ବନ୍ଦ ରଖିବା ପାଇଁ, ଏ ଅଞ୍ଚଳର ବେକାରୀ ଯୁବକ ବଞ୍ଚିବା ପାଇଁ ମାନ୍ୟବର ବିଧାୟକଙ୍କୁ ସହଯୋଗ ମାଗିଥିଲୁ। ସେ ସହଯୋଗରେ ଆସି ଆମକୁ ଏଇ କଥା କହିଥିଲେ। କିନ୍ତୁ ମାନ୍ୟବର ସାଂସଦ ପ୍ରାର୍ଥୀ କ'ଣ କହୁଛନ୍ତି ନ କହୁଛନ୍ତି ଜାଣେ, କିନ୍ତୁ ବିଧାୟକଙ୍କର ଏମିତି କୌଣସି ପ୍ରକାର ଏଇ ଯୋଉ ଟେଣ୍ଡର ଫିକ୍ସିଂ କଥା ଆପଣ କହୁଛନ୍ତି, ସେମିତିରେ କୌଣସି ଭୂମିକା ନାହିଁ। ସିଧାସଳଖ ଆମ ଆଞ୍ଚଳିକ କ୍ରସର ମାଲିକ ସଂଘ ନିମନ୍ତ୍ରଣ କରିଥିଲୁ, ସଭାପତି ହିସାବରେ ଆପଣ ଆମକୁ ସହଯୋଗ କରନ୍ତୁ, ନହେଲେ 318ଟି କ୍ରସର ଆମେ ବନ୍ଦ ହେଇଯିବ ସବୁଦିନ ପାଇଁ, ରାଉରକେଲା ଭଳିଆ ବନ୍ଦ ହେଇଯିବ।
318 କଥା ନୁହେଁ, ଏଠି 3000 ହଜାର ହଜାର ଶ୍ରମିକଙ୍କର।
30,000, 30, ପ୍ରତ୍ୟେକ କ୍ରସରରେ 70-80 ଜଣ ଶ୍ରମିକ, ପ୍ରତ୍ୟକ୍ଷ ପରୋକ୍ଷ ଟ୍ରକ୍, ଦୋକାନୀ, ବଜାର, ଏ ଏ ଅଞ୍ଚଳରେ 30-40 ହଜାର ଲୋକ ୟା ଉପରେ ନିର୍ଭର କରୁଥିଲେ।
ସମସ୍ତେ ଲାଭବାନ ହଉଥିଲେ।
ବର୍ତ୍ତମାନ ସ୍ଥାଣୁ ଅବସ୍ଥା ହେଇଛି। ଆପଣ ଯଦି କହିବେ ଜଣେ କ୍ରସର ମାଲିକ, ସେ ବର୍ତ୍ତମାନ ତା ବାଇକରେ ତେଲ ପକେଇବାକୁ ନାହିଁ, ଆମକୁ ଗୋଟେ ମନ୍ଥଲି ଫିସ୍ ରହେ 500 ଟଙ୍କା ଚାନ୍ଦା ଦେବା ପାଇଁ, ତାହା ମଧ୍ୟ ଦେବା ସଂଘ ପାଇଁ, ତାହା ମଧ୍ୟ ବର୍ତ୍ତମାନ 6 ମାସ ହେଲା ଦେବା ସମ୍ଭବପର।
ଚର୍ଚ୍ଚା ହୁଏ ପ୍ରକାଶ ସାମନ୍ତରାୟ ସୌମ୍ୟ ବାବୁଙ୍କ ପ୍ରଚ୍ଛନ୍ନ ହାତ ବା ଆଶୀର୍ବାଦ ହାତରେ ଏତେ ସବୁ ସଫଳତା ପାଇଛନ୍ତି, ସତ ନା ମିଛ?
ନିଶ୍ଚୟ, ଜଣେ କାହାର ତ ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ରହିଲେ, ଆପଣ ଫର ଏକ୍ଜାମ୍ପଲ ଏଇ ଯୋଉ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ପାର୍କ, ମୁଁ କେବଳ ବ୍ୟକ୍ତି ବିଶେଷ ଭାବେ ତାଙ୍କଠୁ ଯାଇକି ମାଗିକି ଆଣେ, ସାର୍ ଏତିକି ପଇସା ଦିଅନ୍ତୁ, ସାର୍ ଏଇଟା କରିବି, ସାର୍ ଏଇଟା କରିବି। ଗୋଟେ ସଫଳତା ପାଇଁ ଜଣଙ୍କର ଆଶୀର୍ବାଦ ଦରକାର। ଯଦି ସିଏ ବ୍ୟକ୍ତିଗତ ଭାବେ ଏବଂ ତାଙ୍କର ସଂସ୍ଥା ଯଦି ଆଜି ଏତିକି ପଇସା ନ ଦେଇଥାନ୍ତେ, ତାହେଲେ ଏ ତ ହେଇପାରିନଥାନ୍ତା, ଖୋର୍ଦ୍ଧାରେ ଏ ବିକାଶ ନଥାନ୍ତା। ଖୋର୍ଦ୍ଧାରେ ସବୁଦିନ ସନ୍ଧ୍ୟାବେଳେ ଯୋଉ 2000 4000 ଲୋକ ଆସି ବୁଲୁଛନ୍ତି, ତାଙ୍କ ପାଇଁ ଗୋଟେ ମନୋରଞ୍ଜନ କରିବା ପାଇଁ ଗୋଟେ ଜାଗାଟେ, ବସିବା ପାଇଁ ଉଠିବା ପାଇଁ ଜାଗାଟେ ହେଇଛି, ସେଇଟା ଗୋଟେ ଆଉ ହେଇପାରିନଥାନ୍ତା। ଆଉ ମୁଁ ତ ସେଭଳି ସମ୍ବଳ ନୁହଁ, ମୋତେ ଏତେ ଇଏ ନାହିଁ, ତାଙ୍କର ଆଶୀର୍ବାଦ ନିଶ୍ଚୟ ଅଛି। ଏ ସଫଳତା ଉପରେ ନିଶ୍ଚୟ ସଞ୍ଜୟ ପଟ୍ଟନାୟକ ମୋ ଉପରେ ଆଜି ଯଦି ଏଠି ପରିଚୟ ସୃଷ୍ଟି ହେଇଛି, ସଞ୍ଜୟ ପଟ୍ଟନାୟକ କିଏ ଜାଣିନି? ଏମିତି ଅନ୍ନପୂର୍ଣ୍ଣା ମାଇକ୍ରୋଫାଇନାନ୍ସ ବହୁତ ଲୋକ କାମ କରୁଛନ୍ତି, ସଞ୍ଜୟ ପଟ୍ଟନାୟକ ଗୋଟେ ପରିଚୟ ଏ ପାର୍କ କରିଛନ୍ତି, ସଞ୍ଜୟ ପ୍ରକାଶ ସାନ୍ତରା କରିଛନ୍ତି, ଆମର ଗୋଟେ ପରିଚୟ ମଧ୍ୟ। ଏଥିପାଇଁ ଆମେ ଏଇଥିରେ ଗେନ୍ ହେଇଛୁ। ସୌମ୍ୟ ପଟ୍ଟନାୟକ ପଇସା ଦେଇପାରୁନି, ଆମ ମନୋବଳ ସୁଦୃଢ଼ରେ ଆମର ମଧ୍ୟ କିଛି ପରିଚୟ, ସଞ୍ଜୟ ପଟ୍ଟନାୟକ ପ୍ରକାଶ ପରିଚୟ ମଧ୍ୟ ସୃଷ୍ଟି ହେଇଛି ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ପାର୍କରେ।
କେବେ ଭୁଲ ନିଷ୍ପତ୍ତି ପାଇଁ ଅନୁତାପ କରିନାହାନ୍ତି ଜୀବନରେ?
ଭୁଲ ନିଷ୍ପତ୍ତି ନିଶ୍ଚୟ ଅନୁତାପ କରିବା, ନିଶ୍ଚୟ ଅନୁତାପ କରୁଛି।
ସେ ପରିସ୍ଥିତି କେବେ ଆସିଛି?
ଆସିଛି, ବହୁତ ବାର ଆସିଛି। ଭୁଲ ନିଷ୍ପତ୍ତି ନେଇଛେ, ସେଥିପାଇଁ ଆସିଛି। କିନ୍ତୁ ଭୁଲ ତ କଲେ ଅନୁତାପ କରିବାକୁ ପଡ଼ିବ ଏବଂ ତାକୁ କିଭଳି ଭାବରେ ସମାଧାନ ହେବ ସେଥିପାଇଁ ପ୍ରୟାସ କରିବାକୁ ପଡ଼ିବ। ତେଣୁ ଭୁଲ ତ ମଣିଷ ମାତ୍ରେ ଭୁଲ ଅଛି। ଆପଣ ବି ଆସିଛନ୍ତି, ଆପଣ ବି ଝୁଣ୍ଟି ପଡ଼ିବେ, ସେଟା ବି ଗୋଟେ ଭୁଲ। ତା ଦେହରେ ଟିକେ ଆପଣ ପେପରଟା ବାଜିଗଲେ, ସେଟାକୁ ଯଦି ଭୁଲ ସେନ୍ସରେ ନେବ, ସେଟା ଭୁଲ।
ରାଜନୀତିରେ ପ୍ରକାଶ ସାନ୍ତରାୟ କେତେ ସଫଳ ବୋଲି ଭାବନ୍ତି?
ନାଇଁ, ମୁଁ ରାଜନୀତିରେ ସଫଳ ହେଇପାରିନି। ସାମାନ୍ୟତମ ସଫଳ ବାଜପୁର ଗ୍ରାମ ପଞ୍ଚାୟତରେ ଦୁଇ ଥର ସରପଞ୍ଚ ହେବାରେ ମୁଁ ଭାବିଥିଲି ସେତେବେଳେ ଯେ ମୁଁ ରାଜନୀତିରେ କିଛି ସଫଳ ହେଇଛି। ମୁଁ ଯେତେବେଳେ ଜିଲ୍ଲା ପରିଷଦରେ ଛିଡ଼ା ହେଲି, ମୋର ସହଧର୍ମୀକି ଛିଡ଼ା କରିଦେଲି, ସିଏ ହାରିଲେ, ଅସଫଳ ହେଲି। ବିଧାୟକରେ ଛିଡ଼ା ହେଲି, ଅସଫଳ ହେଲି ଏବଂ ନିଜେ ଭାଇସ୍ ଚେୟାରମ୍ୟାନ୍ ହେଲି, ନିଜକୁ ଅସଫଳ, ଅସହାୟ, ଅକ୍ଷମତା ବୋଲି ନିଜକୁ ମନେ କରୁଛି।
ଅସହାୟ,
କାରଣ ମୋର କିଛି କ୍ଷମତା ନାହିଁ, ମୋର କଥା କିଏ ଶୁଣିବାର ନାହିଁ। ଯେ ସମ୍ବିଧାନର ବ୍ୟବସ୍ଥା ଏମିତି ହେଇଛି ଆଉ ସରକାର ମୋ ମାନେ ନେଉଳ ଦୌଡ଼ି ଦୌଡ଼ି କିଆ ବାଡ଼ ପର୍ଯ୍ୟନ୍ତ, କାହା ପାଖକୁ ଯିବି? ମାନ୍ୟବର ବିଧାୟକ ଯିଏ ଅଛନ୍ତି, ରୁଲିଂ MLA, ତାଙ୍କ ପାଖକୁ ଯାଉଛି। ମୁଁ ଗୋଟିଏ ଦଳରେ ଅଛି, ସେ ଗୋଟିଏ ଦଳରେ ଅଛି ଏବଂ ତାଙ୍କ ଅଛନ୍ତି, ତାଙ୍କ ପାଖରେ ଥିବା ଚାରିପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବତା କୁହନ୍ତି, ସେମାନେ ତାଙ୍କୁ ଯେଉଁଭଳି ଭାବରେ ଏ କରିବେ। ତେଣୁ ମୋତେ ସେ କେତେ ଦୂର ବିଶ୍ୱାସକୁ ନେଉଛନ୍ତି ନେଉନାହାନ୍ତି, ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ମୋର ସମ୍ମାନରେ ମୁଁ କାହାକୁ ରେସପେକ୍ଟ ରିଗାର୍ଡସ୍ ଦେବାରେ ମୁଁ କେବେ ଅବହେଳା କରିନି। ସେ ବି ମୋ ପାଇଁ ସମ୍ମାନୀୟ, ଜିତେନ୍ଦ୍ରନାଥ ମିତ୍ର ସମ୍ମାନୀୟ, ରାଜେନ୍ଦ୍ର ସାହୁ ମଧ୍ୟ ମୋର ସମ୍ମାନୀୟ। ପୂର୍ବତନ ବିଧାୟକ ହେଲେ ମଧ୍ୟ ତାଙ୍କ ପ୍ରତି ସମ୍ମାନ ଅଛି। ବର୍ତ୍ତମାନର ବିଧାୟକଙ୍କ ପାଇଁ ଖାଲି ମୁଁ ଗୋଟିଏ କଥା କହିବି, ଏଇ ଟେଣ୍ଡର ଫିକ୍ସିଂ ବିଷୟରେ ତାଙ୍କର କୌଣସି ଇନଭଲଭମେଣ୍ଟ ନାହିଁ ନା। କିନ୍ତୁ କ୍ରସର, ଆଞ୍ଚଳିକ କ୍ରସର ମାଲିକ ସଂଘର ସଭାପତି ହିସାବରେ ତାଙ୍କୁ ଆମେ ଡାକି ଆମକୁ ସହଯୋଗ କରିବା ପାଇଁ କହିଥିଲୁ। କିନ୍ତୁ ତାଙ୍କର ଷ୍ଟାଇଲ ଅଫ୍ ଟକିଂରେ ସେ କୋଉଠି କ'ଣ କହିଥିବେ, କ'ଣ କରିଥିବେ, ତାକୁ ମୁଁ ଜାଣେ ନା। ଏବଂ ଗୋଟେ କଥା ଉଠୁଛି ଯୋଉ ଜିଲ୍ଲା ପରିଷଦ ଅଫିସରେ ବସିକିରି ବିଡ଼ି, ସେଟା ତ ଆପଣ ପଚାରିନାହାନ୍ତି, ମୁଁ କାହିଁକି ବା ତାକୁ ସିଆଡ଼ିକି
ନା, ନିଶ୍ଚୟ ମୁଁ ଯାଉଥିଲି ସିଆଡ଼ୁ। ଯେତେବେଳେ ଜିଲ୍ଲା ପରିଷଦଙ୍କ କକ୍ଷରେ ତାଙ୍କର ବୈଠକ କରିବା, ମୁଣ୍ଡିଆର କ୍ରସରର କିଛି ଲୋକ ରହିବା ବସିବା, ତାକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତରେ ନେଉଛନ୍ତି।
ନାଇଁ, ସେଠି କ୍ରସର କେହି ନାହିଁ, ମୁଁ ତ ନାହିଁ ନିଜେ କ୍ରସର ମାଲିକର ଯୋଉମାନେ ମୁଣ୍ଡିଆ କୁଆରୀ ନେବା ପାଇଁ କିରି ଯୋଉ ଲୋକାଲ ଲୋକଙ୍କୁ କୁହାହେଇଥିଲା ଯେ ସମସ୍ତେ ମିଶି ଯାଅ।
ମୁଣ୍ଡିଆର
ମୁଁ ମଧ୍ୟ ଗୋଟେ ବାଇଟ୍ ଦେଇଥିଲି ବିଗତ ଦିନରେ ଯେ ମାନ୍ୟବର ସରକାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଚିଫ ଆଡମିନିଷ୍ଟ୍ରେଟରଙ୍କୁ ଏବଂ ମାଇନ୍ସ ଡିପାର୍ଟମେଣ୍ଟକୁ ଯେ କେହି ଭାଇମାନେ, ଯୋଉ ଭାଇମାନେ ସମ୍ମାନୀୟ ଭାଇମାନେ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଉଛନ୍ତି, କେହି ବଢ଼ିକି ନିଅନ୍ତୁ ନାହିଁ, ସମସ୍ତେ ଏକାଠି ହେଇଯାଆନ୍ତୁ। ସରକାରଙ୍କ ଧାର୍ଯ୍ୟ ରେଟ୍ରେ ଆପଣ ବିଜନେସ୍ କରିବା ପାଇଁ ଚାହୁଁନ୍ତି, ସେଇ ଧାର୍ଯ୍ୟ ରେଟ୍ରେ ନିଅନ୍ତୁ। ସମସ୍ତେ ମିଳିମିଶିକି ପାର୍ଟ 100 ଜଣ ହୁଅନ୍ତୁ, 100ଟା ଭାଗ କରିଦିଅନ୍ତୁ, ସମସ୍ତେ ମିଳିମିଶି କରନ୍ତୁ ଏବଂ ଆମକୁ ସୁଚାରୁ ରୂପେ ପଥର ର ମେଟେରିଆଲ ମିଳୁ, ଏଇ ଅଞ୍ଚଳରେ କ୍ରସର ଗୁଡ଼ିଏ ଚାଲୁ, ସମସ୍ତେ ଶ୍ରମିକମାନେ ବଞ୍ଚିବେ। ଏଇଆ ମୁଁ ମଧ୍ୟ ସେଇଟା ବାଇଟ୍ ଦେଇଥିଲି ଆପଣଙ୍କ ମିଡ଼ିଆ ଜରିଆରେ ପ୍ରଚାର ପ୍ରସାର ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଏ କଥା ମଧ୍ୟ କହିଥିଲି। କିନ୍ତୁ ସେତେବେଳେ ମାନ୍ୟବର ବିଧାୟକ ମଧ୍ୟ କନସେଣ୍ଟ ନେଇଥିଲି ଯେ ମୁଁ ଆଜ୍ଞା ଗୋଟେ ପ୍ରେସ୍ କନଫରେନ୍ସ କରି ଗୋଟେ ବାଇଟ୍ଟେ ଦେଇଛି ଏଇଆ ଯେ କେହି ବଢ଼ିକି ନିଅନ୍ତୁ ନାହିଁ, ଆଉ ଆପଣଙ୍କର ସହଯୋଗ ଆବଶ୍ୟକ। ଯଦି କିଏ ଆମକୁ ଓଭରଟେକ୍ କରିକି ନେବ, ଆମ ଅଞ୍ଚଳ ଚାଲିପାରିବ ମଧ୍ୟ। ଏଥିପାଇଁ ବିଧାୟକଙ୍କୁ ଇନଭଲ୍ଭ କରିବା ପରେ ସେଟା ବିଧାୟକଙ୍କ କଥା କିଏ କ'ଣ ମାନେ ରାଜନୈତିକର, ଆମେ ତ ରାଜନୀତି କରୁଛୁ, ମୋ ବିରୁଦ୍ଧରେ ବି କାଲି କିଏ କହିପାରେ।
ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବା ଜିଲ୍ଲା ପରିଷଦ ଚାମ୍ବରରେ ବିଧାୟକ ବସି ଏଭଳି ବୈଠକ କରିବାକୁ ଆପଣ କେମିତି ଦେଖନ୍ତି? ଏଇଟା ଠିକ ନା ଭୁଲ?
ନାଇଁ, ମୁଁ ତ ନଥିଲି, ମୁଁ ନଥିଲି ଏବଂ ମୋର କ୍ରସର ମାଲିକର ଏକ୍ଜିକ୍ୟୁଟିଭ ମଧ୍ୟ କିଏ ନଥିଲେ ସେଠି। କିନ୍ତୁ ଯୋଉ ମୁଣ୍ଡିଆରେ ଯୋଉମାନେ ଭାଗ ନେବା ପାଇଁ ବସିଥିଲେ, ସେ କୋଉ ଭାଇମାନେ ବସିଥିଲେ, ବସିକି ଯଦି ବିଧାୟକ ତାଙ୍କ ସାଙ୍ଗେ ଆଲୋଚନା କରିଥିବେ, ବିଧାୟକ honourable MLA is the government person, ଆଉ ସିଏ ଜଣେ ମାନେ ସାମ୍ବିଧାନିକ ବ୍ୟବସ୍ଥାରେ ଜଣେ ସରକାରଙ୍କର ସହଯୋଗୀ ବିଧାୟକ ଏବଂ ଜଣେ ପୋର୍ଟଫୋଲିଓରେ ଅଛନ୍ତି। ତେଣୁ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ଚାମ୍ବରରେ ସରକାର ମାନେ ମୁଖ୍ୟମନ୍ତ୍ରୀ ଯଦି ଏ ପାର୍କରେ ବସିବେ, ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ହେଇଯିବ। ବିଧାୟକ ଯଦି ତାଙ୍କ ସାଥିରେ ଜିଲ୍ଲା ପରିଷଦ ଚାମ୍ବରରେ ବସିକିରି କଥା ହେଇଛନ୍ତି, ଏଥିରେ ଏଇଟାକୁ ଏତେ ସିରିୟସ ନେବାରେ କୌଣସି ଆବଶ୍ୟକତା ନାହିଁ। କିଏ କୋଉ ଲକ୍ଷ୍ୟରେ ଦେଖୁଛି ମୁଁ ତାହା କହିପାରିବିନି, କିନ୍ତୁ ସେମିତି କୌଣସି ଭୁଲ ମାନେ କାହାକୁ ନେଇକି ବସିଛନ୍ତି କ'ଣ ବସିବାକୁ ମନା ଅଛି? ମୁଁ ଆପଣଙ୍କ ଅଫିସ ଚାମ୍ବରରେ ବସିଲେ ସେଟା କ'ଣ ଅଛି? କିନ୍ତୁ ବସିକି ଆପଣ ଅଫିସ ଚାମ୍ବରରେ ଧରନ୍ତୁ, ଆପଣଙ୍କର ଆପଣ ଜଣେ ସାମ୍ବାଦିକ, ଆପଣଙ୍କ ଅଫିସକୁ ମୁଁ ଗଲି, ଆପଣ ଅଫିସରେ ବସିକି ମୁଁ ଟିକେ ଦୁଇ ଚାରି ଜଣ ଭାଇକି ଆଲୋଚନା କଲି, ଭାଇ ମୁଁ ଟିକେ ବସିବା ପାଇଁ ସୁଯୋଗ, ବସିବାକୁ ଆପଣ ଅନୁମତି ଦେଲେ ବସିଛି।
ଶେଷ ପ୍ରଶ୍ନ, ଆପଣ ପଞ୍ଚାୟତବାସୀଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ?
ମୁଁ କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦେଇ ମୁଁ ଆପଣଙ୍କ ମାପେ ସଦା ସର୍ବଦା ସେବା କରିବା ପାଇଁ ଆଗରୁ କରୁଥିଲି, ଏବେ ବି କରୁଛି। ଆଗାମୀ ଦିନରେ କରିବା ପାଇଁ ଆପଣଙ୍କର ସ୍ନେହ ସଦା ଆଶୀର୍ବାଦ ମୋର ପଞ୍ଚାୟତବାସୀଙ୍କର ଆବଶ୍ୟକ।
ଆଗକୁ ପୁଣି ନିର୍ବାଚନ ଲଢ଼ିବେ?
ନିର୍ବାଚନରେ ମୁଁ ତ ଆଉ ସେ ସରପଞ୍ଚ, ସମିତି ସଭ୍ୟ ଏଇ ଯୋଉ ଅଛି ପୋର୍ଟଫୋଲିଓ, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନରେ କୋଉଥିରେ ଲଢ଼ିବି ମୁଁ ନିଜେ ନିଷ୍ପତ୍ତି ନେଇନି। ଜନସାଧାରଣ ମୋ ପଞ୍ଚାୟତବାସୀ ଯୋଉଟା ନିଷ୍ପତ୍ତି ନେବେ, ସେମାନଙ୍କୁ ମୋର ଯୋଉ କର୍ମୀ ଅଛନ୍ତି, 400-500 କର୍ମୀ ଯୋଉ ଆମେ ଅଛୁ, ପ୍ରତି ମନ୍ଥଲି ଗୋଟେ ବୈଠକ କରୁ, ପ୍ରତି ଗାଁରୁ ଆମର 40-50 ଜଣ କମିଟି କରିକି ଆମେ ଯୋଉ ବସୁଛୁ, ସେମାନେ ଯାହା ନିଷ୍ପତ୍ତି ନେବେ, ଯଦି ଛିଡ଼ା ହେବାକୁ ହୁଏ ଛିଡ଼ା ହେବା, ନ ଛିଡ଼ା ହେଇ ଆଉ କାହାକୁ ଛିଡ଼ା କରିବେ ତାକୁ ମଧ୍ୟ ସହଯୋଗ କରିବା। କଣ ଖାଲି ଆମେ ହଉଥିବା, ଆଉ କାହାକୁ ତ ପୁଣି କରିବା। ତେଣୁ ସେ ସହଯୋଗ କରାଯିବ, ସେଥିରେ କିଛି ନାହିଁ। ପଞ୍ଚାୟତବାସୀଙ୍କର କିନ୍ତୁ ମୋତେ ସ୍ନେହ ଶ୍ରଦ୍ଧା ଯୋଉ ଦେଇଛନ୍ତି, ମୁଁ ତାଙ୍କର ଅନୁମତି ନେଇ ଯାହା ନିଷ୍ପତ୍ତି ନେବି।
ବିଧାୟକ ପାଇଁ ପ୍ରାର୍ଥୀ ହେବେନି ଆଉ?
ତ ସେ ସୁଯୋଗ ମିଳିଲେ କାହିଁକି ମୁଁ ହେବି ନାହିଁ? ମୋର ସମସ୍ତଙ୍କର ରକ୍ତ ମାଂସ ମଣିଷ ଶରୀର, ମୋର ଇଚ୍ଛା ଅଛି, ମନ ଅଛି, ମୁଁ କାହିଁ ଆଶା ନ କରିବି?
ଆଶା ବି ଅଛି। ଦୀର୍ଘ ସମୟର ଆଲୋଚନା ପରେ ଶ୍ରୀଯୁକ୍ତ ପ୍ରକାଶ ସାମନ୍ତରାୟ ଜଣେ ସରଳ ଅମାୟିକ ବ୍ୟକ୍ତିତ୍ୱ, ପଞ୍ଚାୟତ ଉପରେ, ପଞ୍ଚାୟତବାସୀଙ୍କ ଉପରେ ଦୃଢ଼ ଆସ୍ଥା ଅଛି ଏବଂ ପଞ୍ଚାୟତବାସୀ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। କିନ୍ତୁ ରାଜନୀତିର ଗୋଲକ ଧନ୍ଦାରେ ବିକାଶ ଟିକେ ପଛେଇ ଯାଇଛି। ଆଗାମୀ ଦିନରେ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି ଏବଂ ବିକାଶରେ ପଞ୍ଚାୟତ ଶୀର୍ଷରେ ଛୁଏଁ ବୋଲି ଆଶା ପ୍ରକଟ କରିଛନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ କୃପାରୁ ତାଙ୍କ ରାଜନୈତିକ ଜୀବନ, ବ୍ୟବସାୟ ଜୀବନ ଏବଂ ସମାଜସେବା ଜୀବନ ସୁଖମୟ ହେଉ ଏବଂ ଏମିତି ଜନସେବାରେ ନିଜକୁ ନିୟୋଜିତ କରୁଥାନ୍ତି। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।